ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ଭଲ ସୁଲସୁଲିଆ ପବନ ବି ହେଉଛି, ଦିନରେ ଗୁଳୁଗୁଳି। ଆଜି ତ ସକାଳେ ଆପଣମାନେ ଭକ୍ତ ଅନୁଭୂତି ସକାଳ କଥା କହୁଛି, କୁଆଡ଼େ ଥିଲା କେଜାଣି ଟପର ଟପର ଜାଡ଼ି ପକେଇଲା, ଆଉ କ'ଣ କରିବ। ତେବେ ଆସନ୍ତୁ ସ୍ୱାଗତ କରିବା କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ମା, ଆଉ ଟିକେ ଆଡ଼ିକି ଆସନ୍ତୁ, ବାସ୍ ତାରି ଉପରେ ଠିଆ ହୁଅନ୍ତୁ। ହଁ, ନା କୁହନ୍ତୁ।
ନା ମାମା, ମୁଁ ଗଞ୍ଜାମ।
ମାମା, ମାମା କହିଲେ ମାମୁକୁ ବୁଝାଏ, ମାମା କହିଲେ କ'ଣ କ'ଣ ପୁରା ନାଁ କୁହନ୍ତୁ ଟିକେ।
ମଞ୍ଜରୀ ଜେନା।
ସୌଭାଗ୍ୟ ମଞ୍ଜରୀ, କେଟା ସୁନ୍ଦର ଲାଗିଲା କହିଲେ ନାଁଟି କହିଲା ବେଳକୁ ପୁଣି ବରମ କ'ଣ କହିବ ଆଉ ବଢ଼ିଆ ନାଁଟିଏ ଶୁଣିଲେ କି, ସୌଭାଗ୍ୟ ମଞ୍ଜରୀ ଜେନା, ସୌଭାଗ୍ୟ ରୂପକ ତୁଳସୀର ମଞ୍ଜରୀ ଏ ଜଟା ନାଇଁ କି? ଆଚ୍ଛା ହଉ, ତେବେ ମା କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, ଫାଷ୍ଟ ରଘୁପତି ନଗର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, ବ୍ରହ୍ମପୁର ବ୍ରହ୍ମଗାଦି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
2021 ମସିହାରେ ଯେତେବେଳେ କରୋନା ୱେଭ୍ ଆସିଥିଲା, ସେତେବେଳେ ମୋ ସ୍ୱାମୀ ଆକ୍ରାନ୍ତ ହେଇଥିଲେ। ତାଙ୍କୁ ଆଇସିୟୁରେ ରଖାହେଲା। ସବୁ ଆଶା ଛାଡ଼ି ଦେଇଥିଲୁ। ଡକ୍ଟର କହିଲେ ବହୁତ ସିରିୟସ୍ କଣ୍ଡିସନ୍, ବହୁତ ଆଶା ଛାଡ଼ି ଦେଇଥିଲୁ। କିନ୍ତୁ ଏକା କାଳିଆକୁ ହିଁ ଗୁହାରି କରିଥିଲି ଯେ ତୁ ସବୁ, ତୁ ଯାହା କରିବୁ ମୁଁ ଖୁସି ତାହିଁରେ, ଆଉ ହାତ ଟେକି ଦେଇଥିଲି। କିନ୍ତୁ 8-10 ଦିନ ପରେ ସେ ପୁରା ସୁସ୍ଥ ହେଇକି ଫେରିଲେ ଆଉ କାଳିଆ ମୋ ଗୁହାରି ଶୁଣିଲେ। ସେଇଟା ହିଁ ମୋ ଅନୁଭୂତି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଆଉ ସମସ୍ତେ ମନେ ରଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ସବୁ ଆଶା ବିଶ୍ୱାସ ତା ଉପରେ ଛାଡ଼ି ଦିଅନ୍ତୁ, ସବୁ ଆପଣଙ୍କ ନିଶ୍ଚୟ ହେଇଯିବ। ଆଉ ହାତ ଟେକିଦେଲେ ସେ ନିଶ୍ଚୟ ଗୁହାରି ଶୁଣନ୍ତି।
ଆପଣ ଏଇ 2021ରେ ହିଁ ଅନୁଭବ କଲେ ନା ତା ପୂର୍ବରୁ ଆଉ କିଛି ଅନୁଭବ କରିଥିଲେ?
ତା ପୂର୍ବରୁ ଅନୁଭବ କରିଥିଲି, କିନ୍ତୁ ଏମିତି ଅନୁଭବ କରିନଥିଲି ଯେ କାଳିଆ ଉପରେ ସବୁ ଆଶା ଛାଡ଼ିଦେଲେ ସେ ଯେ ସବୁ ସ୍ୱପ୍ନକୁ ପୁରା କରିଦିଏ ଆଉ ଦୁଃଖୀ ରଙ୍କିଙ୍କ ଗୁହାରି ଶୁଣେ ବୋଲି।
କାଳିଆ ଉପରେ ଭରସା କଲେ, ତା ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଲେ ସେ ନିଶ୍ଚିତ ଭାବରେ ସବୁ କଥା ଶୁଣିବ। 2021ରେ ମାଙ୍କର ଇଏ ହେଉଛି ସବୁଠୁ ଗୋଟେ ବଡ଼ ଅନୁଭୂତି, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ଦେଖେ, ସକାଳୁ ସକାଳ ଧୂପଠୁ ଆରମ୍ଭ କରିକି ରାତି 11ଟା ପର୍ଯ୍ୟନ୍ତ ମୋର ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଆଉ ତାକୁ ଦେଖି, ତା ଚକାଚକା ଆଖିକି ଦେଖିଦେଲେ ମୁଁ ସବୁ ଦୁଃଖ ପାଶୋରି ଯାଏ।
ଚକା ଚକା ଆଖିକି ଦେଖିଦେଲେ ସବୁ ଦୁଃଖ କଷ୍ଟ ଭୁଲିଯାଏ। ସତରେ ସେ ଯାଦୁ ତେରି ନଜର, ଖୁସବୁ ତେରି ବଦନ, ତୁ ହଁ କର ୟା ନା କର, ତୁ ହେ ମେରି ଭଗବାନ, ତୁ ହେ ମୋର, ଆଉ କ'ଣ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଦେଖି ମା ବୁଲିଗଲେ ଟିକେ ଆଗ, ଆଗ ବୁଲି ଯାଆନ୍ତୁ, ସେପଟକୁ ବୁଲି ଯାଆନ୍ତୁ। ଦେଖି ନା କହିଲେ?
ରୂପଶ୍ରୀ ସାହୁ।
ରୂପଶ୍ରୀ ସାହୁ, କୋଉଠୁ ଆସିଛନ୍ତି?
କେଉଁଝର ଜିଲ୍ଲା ଆନନ୍ଦପୁରର ତରତରା ଗ୍ରାମରୁ।
କେଉଁଝର ଆନନ୍ଦପୁର, ସେଠି ଆନନ୍ଦପୁର, ଏଠି ଆନନ୍ଦ ବଜାର, ନାଇଁ କି? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଥରେ ମୋ ସ୍ୱାମୀ ଗୋଟେ ସାପକୁ କାନ୍ଧରେ ବସେଇକି ଅଧ କିଲୋମିଟର ବାଟ ଧରିକି ପଳେଇ ଆସିଥିଲେ।
କାଇଁ ସାପ ସହିତ କ'ଣ ବନ୍ଧୁ ବାନ୍ଧିଥିଲେ? ଆଉ କେମିତି କ'ଣ ସାପକୁ କେମିତି ନେଲେ?
ଛେଳି ଗୋଟେ ଥିଲା, ତା ପାଇଁ ଡାଳ ପାଇଁ ଯାଇଥିଲେ।
ଆଚ୍ଛା,
ସେ ଡାଳ କାଟିକି ଯେତେବେଳେ ରଖିଛନ୍ତି, ସାପଟି ନା ଗୁଡ଼େଇ ହେଇକି ରହିଛି।
ମାନେ ସେ ଡାଳରେ? ଆଚ୍ଛା, ମାନେ ସେ ଡାଳରେ ସାପଟି ଜଣା ପଡିନି, ସିଏ ତାର ଗୁଡେଇକି ଅଛି, ଇଏ ଡାଳଟି କାଟିକି କାନ୍ଧରେ ପକେଇକି ଛେଳିକି ଧରିକି ଆସିଛନ୍ତି।
ତାକୁ ଏମିତି କାନ୍ଧରେ ପକେଇକି ଧରିକି ପଳେଇ। ଆଜ୍ଞା, ସେଇଠୁ ତାପରେ ଯେତେବେଳେ ଆଣିକି ପିଣ୍ଡାରେ ଡାଳଟାକୁ ଥୋଇଦେଲେ, ସାପଟି ବାହାରିକି ପଳେଇଲା।
ନାଉଡଙ୍କିଆ ସାପଟା ଥିଲା କି?
ଗଛୁଆ ନାଗ।
ଗଛୁଆ ନାଗ, ନୀଳ ଅଂଶ ଥାଏ, ତେଣୁ ଡାଳ ସାଙ୍ଗେ ସେ ମିଶିଯାଏ, ଜଣା ପଡେନି। ଗଛୁଆ ନାଗ ଗୋଟେ ଅଛନ୍ତି। ହଁ, ଇଏ ଗୋଟେ। ନହେଲେ ନାଉଡଙ୍କିଆ ସାପ ହେଲେ ସେ ପତ୍ର ସାଙ୍ଗେ ମିଶିଯିବ, ମୋଟେ ଜଣା ପଡିବନି, ଭାରି ଲମ୍ବା ହେଇଥିବ କିନ୍ତୁ ସେ ମୋଟେ ଜଣା ପଡିବନି, ଆପଣ ସେଇଠି ଦେଖୁଥିବେ ତାକୁ ପାଇବେନି। ଆଚ୍ଛା, ତାପରେ କ'ଣ ହେଲା?
ତାପରେ ସାପଟି ଦେଖିଲେ, କହିଲେ ଗଛୁଆ ନାଗ, କିନ୍ତୁ ଠାକୁର କିଛି କରିନାହାନ୍ତି, ଭଗବାନ ତାଙ୍କୁ ରକ୍ଷା କରିଛନ୍ତି।
ଓହୋ, ଇଏ ଡାଳଟା କାନ୍ଧେଇକି ନେଇକି ଆସିଛନ୍ତି, ସେ ତାର ସେମିତି ରହିଛି। ଆଉ
ଏମିତି ସାପଟା ବାହାରିକି ପଳେଇଛି। ଆଉ
କେବେର ଘଟଣା ଥିଲା ଇଏ?
ଏଇ 2023ରେ।
ଏଇ 2023ରେ ନା?
ଆଉ ଗୋଟେ ଆଉ ଆମର ଛୁଆ 3 ଜଣ ଯାଉଥିଲେ କଟକରୁ ନା ତାଳଚେରରୁ ଆସିଲେ, ତାଳଚେରରୁ ଯାଉଥିଲେ ହେଉଛି ଭୁବନେଶ୍ୱର, ଭୁବନେଶ୍ୱରରୁ ଟିକେଟ୍ କରିଥିଲେ ହାଇଦ୍ରାବାଦ ଯିବେ ବୋଲି ଏରୋପ୍ଲେନ୍ରେ। ସେଇଠୁ ଆସିଛନ୍ତି, କଟକ କତିରୁ ଆସୁଛନ୍ତି ତ ମହାନଦୀ ଉପରୁ ବସ୍ଟି ଖସି ପଡ଼ିଲା, ଆଉ ପୁରା 40 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଲା। ତଳକୁ ଖସି ପଡ଼ିଲା ଯେତେବେଳେ ସେଇଠି ଆମର ମୋର ପୁଅ ଆଉ ଝିଅ ଆଉ 10-12 ବର୍ଷର ନାତି ଜଣେ, 3 ଜଣ ଥିଲେ, ଯାଉଥିଲେ। ସେଇଠୁ ଯେତେବେଳେ ବସ୍ଟି ଏମିତି ଖସି ପଡ଼ିଛି, ଆମ ଝିଅ ହେରିକା ସବୁ ଡ୍ରାଇଭର ପାଖରେ ବସିଥିଲେ, ଡାହାଣ ସାଇଡ଼୍ରେ ବସିଥିଲେ। ତଳେ ଯେତିକି ସବୁ ଥିଲେ ତାଙ୍କ ଉପରେ ମାଡ଼ ହେଇଗଲା। ମାଡ଼ ହେଇଗଲା ବେଳକୁ ସେତେବେଳେ ବହୁତ ଲୋକ ଡେଥ୍ ହେଇଯାଇଥିଲେ। କିନ୍ତୁ ଆମ ଛୁଆ ତିନୋଟି, ପୁଅ ଝିଅ 2 ଜଣଙ୍କ ଡୋର୍ ଭାଙ୍ଗିକିରି ବାହାରକୁ ଆସିଲେ, କିନ୍ତୁ ସେଇ ଯେଉଁ 10-12 ବର୍ଷ ନାତିଟି ସେ ଭିତରକୁ ଖସି ଯାଇଥିଲା। ସେ ଯେତେବେଳେ ଫୋନ୍ କରିଛନ୍ତି ଆମ ପୁଅକୁ ପାଉନୁ, ସେତେବେଳେ ଭଗବାନଙ୍କୁ ଡାକିଥିଲୁ, ଜଗନ୍ନାଥ ବାବା କାଳିଆ ସାଆନ୍ତେ, ବାବା ଭୋଳାନାଥ, ମା ମଙ୍ଗଳା ମା, ଯେମିତି ସେ ଛୁଆଟିକି କେମିତି ପାର ଉଦ୍ଧାର କରିବୁ, କେମିତି ପାଇବେ। ସେତେବେଳୁ ଟାଇମ୍ ହେଉଛି ସନ୍ଧ୍ୟା 6ଟା 6:30। ଆଉ ସେ ଅନ୍ଧାରରେ ସବୁ ମୋବାଇଲ ଟର୍ଚ୍ଚ ଦେଖେଇକିରି ଛୁଆଙ୍କୁ ହେଉଛି ଯାଇକି ଭିତରୁ 2-3 ଜଣ ତା ଉପରେ ନଦୀକି ଶୋଇଥିଲେ, ତା ଭିତରୁ ଖୋଲିକି ଆଣିଲେ। ଖୋଲିକି ଆଣିଲେ ଯେତେବେଳେ ତାର ହେଉଛି ସେନ୍ସ ସେତେବେଳେ ପଳେଇଥିଲା। ସେତେବେଳେ ବହୁତ ମାନେ ଯାହା ଲାଗୁଥିବ ସେତେବେଳେ। ଏଠୁ ସେଇଠୁ ତାକୁ ଆସିକି ଆମ ଗାଁରେ ଗୋଟେ ପିଲା ଥିଲା, ତା କତିକି ଆମ ଛୁଆ ସବୁ ଫୋନ୍ କରିଦେଲେ। ଫୋନ୍ କଲେ, ସେ ଛୁଆଟି ସେତିକିବେଳେ କଟକରେ ଥିଲା। ସେ ସାଙ୍ଗେ ସାଙ୍ଗେ ଆସିକି ସେ ପୁଅଟିକି ଏମିତି ବାହାର କରିକି ଆଣିକି ତାକୁ ଆମ୍ବୁଲାନ୍ସରେ ନଦୀ ଭିତରୁ ଆଣିକି କଟକ ବଡ଼ ଡାକ୍ତରଖାନାରେ ପକାଇଲେ। ଆଉ ଛୁଆଟି ଭଗବାନଙ୍କ ଦୟାରୁ ସେନ୍ସ ନଥିଲା, ସେନ୍ସ ଆସିଲା, ଏଇଠି ତାର ଟିକେ ଫାଟି ଯାଇଥିଲା। ଆଉ ଭଗବାନ ତାକୁ ସେଇ ତାପରେ ହୋସ ଆସିଲା ଯେମିତି, ଶୁଣିଲାଠୁ ଟିକେ ମନଟା ଭଲ ଲାଗିଲା। ଆଉ ଏ ଭାଇ ପୁଅ ଝିଅ 2 ଜଣ 3 ଜଣ ମେଡ଼ିକାଲରେ ତ ପଡ଼ିଗଲେ। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏଇ ବାର୍ତ୍ତା ଦେଉଛି ଯେ ଜଗନ୍ନାଥଙ୍କ ଉପରେ ସବୁ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସେ ଯେମିତି ହେଲେ ପାର ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଗେ ଉଠିକି ଦ୍ୱାର ଖୋଲି ନା, ଆଗେ ଖୋଲିକି ଜୁହାର ହେଇକି ତାପରେ ଗୋବର ପାଣି ପକେଇକି ଦ୍ୱାର ଖରକା ହୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ, ମୁଣ୍ଡିଆ ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୀବ କୁମାର ମହାନ୍ତି, ମୁଁ ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆସିଛି।
ବାଲେଶ୍ୱର ବସ୍ତା। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି 2 ମାସ ହେଲା, ମାନେ ମୋର ଗୋଡ଼ ପୁରାପୁରି ମୁଁ ଚାଲିପାରିବା ଅବସ୍ଥାରେ ନଥିଲି। ଜଗନ୍ନାଥଙ୍କୁ ବହୁତ ଡାକୁଥାଏ, ମୁଁ କ'ଣ ସତରେ ମୁଁ ତୁମ ପାଖକୁ ଯାଇପାରିବିନି, ତୁମ ଦର୍ଶନ କରିପାରିବିନି? ବିଶ୍ୱାସ କରିବେନି, ମୁଁ ଏଇ ମାସ ପ୍ରଥମରୁ ବାହାରିଛି ଆସିବି, କିନ୍ତୁ ଆସିପାରୁନଥିଲି। ପହରଦିନ ରାତିରେ ମୁଁ ଶୋଇଛି, ମୋତେ ମାନେ ବାଙ୍ଗରା ହେଇକି ବୁଢ଼ା ବ୍ରାହ୍ମଣ ଜଣେ ମୋତେ ଡାକୁଥାନ୍ତି, ମାନେ ମନ୍ଦିର ପିଣ୍ଡାରେ ବସିଛନ୍ତି, ବସି କ୍ଷୀରି ହାଣ୍ଡି ଧରି ବସିଛନ୍ତି, ପତ୍ର ଏ ଯେ ଖୋଲି ଦୁନାରେ ଦେଲେ ମୋତେ ଖାଇବା ପାଇଁ। ଖା କହିଲେ, ତୁ ଖା, ତୁ ଯିବୁ, ତୁ ଆଗେ ଖାଇସାର, ପେଟେ ଖା। ବାଢ଼ିକି ଦେଉଥାନ୍ତି, ମୁଁ ଖାଉଥାଏ। ବିଶ୍ୱାସ କରି ନିଦ ଭାଙ୍ଗିଲା ପରେ ମୁଁ ବିଛଣାରୁ କେମିତି ଓହ୍ଲେଇକି ଚାଲିଛି ମୁଁ ଜାଣେନି। କାଲି ରାତିରେ ରାତି ସାରା ନିଦ ନାହିଁ, ମୁଁ ଆସିଲି। ଆଜି ସକାଳ ନ ହଉଣୁ ମୁଁ ସିଧା ଷ୍ଟେସନ ପଳେଇ ଆସିଛି। କେମିତି ଚାଲି ଚାଲି ଆଇଲି ମୁଁ ବି ଜାଣେନି, କେମିତି ଚାଲି ଚାଲି ଆଇଲି ମୁଁ ବି ଜାଣେନି। ଏବେ ମୁଁ ଭାବୁଛି ପ୍ରାୟ 70% ମୁଁ ପୁରା ଫିଟ୍ ଅଛି, କେବଳ ସେଇ ଜଗନ୍ନାଥଙ୍କ କୃପାରୁ, ଆଉ କିଛି ନୁହେଁ। ତାଙ୍କରି ଉପରେ ଆଶା ଭରସା ରଖିଥିଲେ ସବୁ କିଛି ସମ୍ଭବ। ସେ
ମହାପ୍ରଭୁଙ୍କ ଉପରେ ଆଶା ଭରସା ରଖିଲେ ସବୁ କିଛି ସମ୍ଭବ। କ'ଣ ପ୍ରୋବ୍ଲେମ ଆପଣଙ୍କର କ'ଣ ଥିଲା?
ହଠାତ୍ ସକାଳୁ ଉଠିଲା ପରେ ମୁଁ ଚାଲିବା ଗୋଡ଼ଟା କମ୍ ସେ କମ୍ ବଥା କଲା।
କେବେ କେବେ?
2 ମାସ ହେଲାଣି। ତାପରେ ଆସ୍ତେ ଆସ୍ତେ ବେଶୀ ବଥା କଲା। ବହୁତ ଡକ୍ଟର ଦେଖେଇଲି, ମେଡ଼ିସିନ ଖାଇଲି, ଇଞ୍ଜେକ୍ସନ୍ ନେଲି, କିଛି ଫଳ ହେଲାନି। ତାପରେ ମୁଁ ଏଇ ମାସ ମୁଁ କହିଲି କି ପ୍ରଭୁ ମୋତେ ଯାହା ବି ହଉ ତମ ପାଖକୁ ନେଇ ଚାଲ। ତାଙ୍କରି କୃପାରୁ ମୁଁ ଭାବୁଛି ଆଜି ସକାଳୁ ମୁଁ କେମିତି ଆସିଛି ମୁଁ ଜାଣେନି, ଚାଲି ଚାଲି
ଆପଣ କ'ଣ କରନ୍ତି?
ମୁଁ ନିଜେ ମେଡ଼ିକାଲରେ ଜବ୍ କରେ ବସ୍ତାରେ। ବହୁତ ସାର୍ମାନେ ବି କହୁଛନ୍ତି, କହିଲେ ତ ମେଡ଼ିସିନ କାମ ଦେଉନି, ତୁ ଠାକୁରଙ୍କୁ ଡାକ, ତୁ ଯାହାକୁ ଭଲ ପାଉ। ସେ ସିଦ୍ଧାର୍ଥ ସାର୍ କହିଲେ ତମେ ଯାହାକୁ ଭଲ ପାଅ ତାଙ୍କୁ ହିଁ ଡାକ, ସେ ଚଲେଇ ଦେବେ। ସତକୁ ସତ ଜଗା କେମିତି ଚଲେଇଛି ମୋତେ ମୁଁ ଜାଣେନି। ତାଙ୍କର ଲୀଳା ବହୁତ କେହି ବୁଝିବା ଅବସ୍ଥାରେ ନାହିଁ। ଯିଏ ପ୍ରକୃତରେ ତାଙ୍କ ଉପରେ ଭରସା ରଖିଥିବ ସେ ଠିକ୍ ଜାଣିପାରିବ, ତାଙ୍କର କରୁଣା ହେଲେ ସବୁକିଛି ସମ୍ଭବ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, କେବେ ହାରି ଯାଆନ୍ତୁନି। ସମସ୍ତେ ସେ ଚଲେଇବ, ସେଇ ସବୁ କିଛି ବିପଦରୁ ଉଦ୍ଧାର କରିବ। ସେ ନ ଚାହିଁଲେ ଆପଣ କିଛି କରିପାରିବେନି।
ଏବେ ଆଉ ଆପଣଙ୍କର କିଛି ଅସୁବିଧା ଜଣାପଡ଼ୁନି?
କିଛି ଜଣାପଡ଼ୁନି, ମୁଁ ଭଲ ଭାବରେ ଚାଲିପାରୁଛି।
ସେତେବେଳେ ମୋଟେ ଚାଲିପାରୁନି କ'ଣ?
ନା।
ଆଚ୍ଛା, ବାର୍ତ୍ତା ତ ଦେଲେ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ଜୟ ଜଗନ୍ନାଥ ଛଡ଼ା ଅଲଗା ସିରିଏଲ୍ ଫିରିଏଲ୍ ଏସବୁ ଲଗା ହୁଏନି। ଜୟ ଜଗନ୍ନାଥ ହିଁ ଆମର ବାପା ମା, ମୁଁ, ମୋ ସ୍ତ୍ରୀ, ସମସ୍ତେ ପିଲାମାନେ। ମୋର ଗୋଟେ ପୁଅ, ସିଏ ବି କହ ବାବା ଜୟ ଜଗନ୍ନାଥରେ ଏ ଅନୁଭୂତି ଆରମ୍ଭ ହେଇଯିବନି, ଲଗେଇଛ ଟିଭି? ହଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମଣେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମୋ ନାଁ ଅନିଲ ସୁନ୍ଦରାୟ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବରପଦା ଗ୍ରାମରୁ ଆସିଛି। ମୋର କାମ ହେଲା ଯେ ମୁଁ ଓଡ଼ିଶାର
ଡିଷ୍ଟ୍ରିକ୍ଟ ବରପଦା ନା ବଡ଼ପଦା?
ବରପଦା, ବରପଦା ଗ୍ରାମ।
ବରପଦା ମାନେ ଆପଣଙ୍କର ବଡ଼ ତୋଟା, ବେଗୁନିଆ ବ୍ଲକ ବରପଦା।
ବେଗୁନିଆ ବ୍ଲକ କୁଞ୍ଜୁରୀ ପଞ୍ଚାୟତ ବରପଦା ଗ୍ରାମରୁ ଆସିଛି। ମୋର କାମ ହେଲା ଯେ ମୁଁ ଓଡ଼ିଶା ଟୁରିଜିମରେ ଆଜ୍ ଟୁର୍ ଗାଇଡ଼ ଆଉ ସେଲ୍ସ ଅପରେସନ୍ ମୁଁ କାମ କରୁଛି। ମୁଁ ପ୍ରତ୍ୟେକ ମାସକେ 8-10 ଥର ଜଗନ୍ନାଥ ମନ୍ଦିରକୁ ଆସେ, ଲୋକ ଆଣିକି ଆସେ। କାଲି ବି ଆଣିକି ଆସିଥିଲି 30 ଜଣଙ୍କୁ, ଆଜି ବି 32 ଜଣ ନେଇକି ଆସିଛି। କାଲିର ରିସେଣ୍ଟଲି ଗୋଟେ ଅନୁଭୂତି ମୁଁ ସେୟାର କରୁଛି। ମୁଁ ଯାତ୍ରୀମାନଙ୍କୁ ସବୁ ଦର୍ଶନ କରେଇ ସାରିଲା ପରେ, ଜଗନ୍ନାଥ ଦର୍ଶନ କରେଇକି, ବିମଳା ମାତା ଦର୍ଶନ କରେଇକି, ଯେତେବେଳେ ଲକ୍ଷ୍ମୀ ମାତାଙ୍କ ପାଖକୁ ନେଇକି ଗଲି, ମୁଁ ମାତାକୁ ମନେ ମନେ ସ୍ମରଣ କଲି, ମା ମୁଁ ତୋର ପୁଅ, ଯଦା ବା କୌଣସି ମୋ ଦ୍ୱାରା ଭୁଲ ହେଇଯାଇଥାଏ, କୌଣସି ବାଟରେ କି ଯଦି କୌଣସି ଭୁଲ ହେଇଥାଏ, ତୁ ମୋତେ କ୍ଷମା କରିଦେବୁ, ନିଜ ପୁଅ ବୋଲି ଭାବି କ୍ଷମା କରିଦେବୁ। ବିଶ୍ୱାସ କରିବେନି, ମୁଁ ମନ୍ଦିର ଦର୍ଶନ କରିକି ଆସିକି ଜଷ୍ଟ ବାହାରେ ଆସିକି ମାତାଙ୍କ ଦ୍ୱାରେ ଗୋଟେ ସେକେଣ୍ଡ ପାଇଁ ବସିଛି। ମୁଁ ବି ଯାତ୍ରୀମାନଙ୍କୁ କହେ ଯେ ମା ହେଉଛନ୍ତି ଲକ୍ଷ୍ମୀ, ମା ହେଉଛନ୍ତି ଧନ ଶାନ୍ତି ସମୃଦ୍ଧିର ପ୍ରତୀକ। ଆପଣ ମାଆଙ୍କ ଦ୍ୱାରେ ଦର୍ଶନ କରିସାରିଲା ପରେ କିଛି ସମୟ ପାଇଁ, ଗୋଟେ କ୍ଷଣ ପାଇଁ ବସନ୍ତୁ। ଯଦି ହଜବେଣ୍ଡ ୱାଇଫ୍ ଆଇଛନ୍ତି ସାଥୀ ହେଇକି ବସନ୍ତୁ, ନଥବା ଯଦି ଆପଣ ସିଙ୍ଗିଲ୍ ଆସିଛନ୍ତି ଆପଣ ଗୋଟେ ସେକେଣ୍ଡ ପାଇଁ ବସନ୍ତୁ। ଏମିତି ମୁଁ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ବସିକି ମାଆଙ୍କ ଦ୍ୱାରେ ଦୀପଟେ ଜାଳୁଥାଏ। ମୁଁ ଜାଣିନି ସେ ଲୋକଙ୍କୁ, ସେ ଲୋକ କିଏ ଆଉ କେଉଁଠୁ ଆସିଲେ ଆଉ କୁଆଡ଼େ ବି ସାଥୀ ଆଦି ଚାଲିଗଲେ। ଆସିଲେ ମୋ ମୁଣ୍ଡରେ ମାଆଙ୍କର ଟିକେ ସିନ୍ଦୁର ଲଗେଇକି କୁଆଡ଼େ ଚାଲିଗଲେ। ମୁଁ ଜଷ୍ଟ ଦେଖିଛି ପଛକୁ ଗଲେ କି, କିନ୍ତୁ ମୁଁ ଆଉ ଟିକେ ଯେତେବେଳେ ମୋ ଲୋକଙ୍କୁ ଅନେଇକି ଯେତେବେଳେ ପଛକୁ ଅନେଇଲି ତାଙ୍କୁ ମୁଁ ଦେଖିପାରିଲିନି। ମୁଁ ମାନେ ଏତେ ଭାବବିହ୍ୱଳ ହେଇଗଲି ମାଆଙ୍କ ଉପରେ। ମୁଁ କହିଲି ମା ମୁଁ ତ ସବୁଦିନ ତମ ପାଖକୁ ଆସୁଛି, ମାନେ ମାସକେ ପ୍ରାୟ 10 ଥର ଭଳିଆ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ମୁଁ କେବେ ମୋ ଦୁଃଖ ଆପଣଙ୍କୁ ଜଣେଇନି। ମୁଁ କିନ୍ତୁ ଆଜି ମୋ ମନରେ ଏତିକି ଇଏ ଆସିଲା ବୋଲି ଯେ ମୁଁ ମା ଆପଣଙ୍କୁ ଜଣେଇଲି, କିନ୍ତୁ ତମେ ପ୍ରକୃତରେ ଅଛ ବୋଲି ସାଥୀ ଆଦି ତମ ସହାନୁଭୂତି ଦେଖେଇଲ। ଏମିତି ତ ବହୁତ ଅନୁଭୂତି ଅଛି।
ଆପଣ ଗୋଟିଏ କଥା କହିଲେ, ମାଆଙ୍କ ପାଖକୁ ଆସିଲା ବେଳେ ମନେ ପଡ଼ିଗଲା କେବେ ଯଦି କିଛି ମୋର ଭୁଲ ହେଇଯାଇଥାଏ। କାହିଁକି କିଛି ଭୁଲ ଆପଣଙ୍କର ମନେ ପଡ଼ିଯାଇଥିଲା କି?
ଶୁଣନ୍ତୁ, ମଣିଷ ଜୀବନ ମାନେ ତ ବହୁତ ଭୁଲ ଅଛି।
ଭୁଲ ତ ସେ ଚାଲିଗଲା ମାତ୍ରେ ଭୁଲ ସେ ସବୁ, ତଥାପି ମାଆଙ୍କ ପାଖରେ ଦୁଃଖ ଜଣେଇଲା ଭଳି ବା ସେ ଭୁଲକୁ ବାରମ୍ବାର ଅନୁତାପ କଲା ଭଳି, ସେ ଭୁଲ ପୁଣି କିଛି କ୍ଷମଣୀୟ କିଛି ଅକ୍ଷମଣୀୟ, ତେଣୁ ଆପଣଙ୍କର ସେଭଳି କିଛି ଅକ୍ଷମଣୀୟ ଭୁଲ ଥିଲା ଯାହାଫଳରେ କି ମାଆଙ୍କୁ ଆପଣ ଜଣେଇଥିଲେ, କିଛି ଆପଣଙ୍କର ମନେ ପଡ଼ିଯାଇଥିଲା କି?
ନା, ସେମିତି ମୁଁ କିଛି ମାନେ ଅକ୍ଷମ ଭୁଲ ନାହିଁ, କିନ୍ତୁ ମୋ ମନରୁ କାଲି ଏମିତି କିଛି ଆସିଲା ଯେ ମା ମୁଁ ତ ମୋ ପୁଅ, ଯଦି ମୁଁ କିଣ
ମାଆର ତ ସମସ୍ତେ ପୁଅ, ଆପଣ ତ ଏକୁଟିଆ ପୁଅ ନୁହନ୍ତି। ହଁ, ତ ଆପଣଙ୍କ ଏକୁଟିଆ, ସେ ତ ସମସ୍ତେ କହିବେ ଯିଏ ଆସିଲା ସେ ମାଆକୁ ମୁଣ୍ଡିଆ ମାରିଲା, ମାଆକୁ ଶ୍ରଦ୍ଧା କଲା, ମାଆକୁ ନିଶ୍ଚିତ ଭାବରେ ଯାଉ ଯାଉ କିଏ କାନ ଧରି ପକାଉଛନ୍ତି। କାରଣ ଜୀବନରେ କେତେ ଭୁଲ ଅଛି, ରାସ୍ତାଘାଟରେ ଚାଲିବାଠୁ ଆରମ୍ଭ କରି କଥାବାର୍ତ୍ତାଠାରୁ ଆରମ୍ଭ କରି ଭୁଲ ହିଁ ଭୁଲ, ଭୁଲର ଅନ୍ୟ ନାମ ମଣିଷ। ତେବେ ତଥାପି ଆପଣଙ୍କର ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ଏମିତି କି ମୁଁ ଯେତେବେଳେ ବାଙ୍ଗାଲୋରରେ କାମ କରୁଥାଏ, ପ୍ରାୟ ମୋର ନାଇଟ୍ ସିଫ୍ଟରେ କାମ ଥାଏ। ମୁଁ ଥରେ ଏମିତି ନାଇଟ୍ରେ ଅଫିସରେ ଥାଏ, ମୋ ମାଉସୀ ପୁଅ ରାତି 9ଟା ଭଳିଆ ହେବ ମୋତେ ହଠାତ୍ କଲ୍ କଲେ, ଆଉ ଯେ ଭାଇ ବୋଉଙ୍କର ଦେହ ଖରାପ ଅଛି, ଆଉ ତୁ ଯେମିତି ହେଲେ ସକାଳ ସୁଦ୍ଧା ଫ୍ଲାଇଟ୍ କରିକି କିମ୍ବା ଯେକୌଣସି ମାତ୍ରାରେ ତୁ ଆସେ, ବୋଉ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ବିଶ୍ୱାସ କରିବନି, ମୁଁ ଅଫିସରେ ସାଥି ସାଥି ମେଲ୍ ପକେଇଲି ମୋ ମ୍ୟାନେଜର ହଙ୍କାକୁ ଯେ ମୋର ଏମିତି ବୋଉଙ୍କର ଦେହ ଖରାପ, ମୁଁ ଯେମିତି ହେଲେ କାଲି ଯିବି। ମୋର ତ ମନ ଆଉ ବିଲକୁଲ ଲାଗୁନଥାଏ, କାରଣ ମୁଁ ମୋ ସବୁଠୁ ମୁଁ ଯଦି ଜଗନ୍ନାଥଙ୍କ ପୂର୍ବରୁ ଯଦି କାହାକୁ ବେଶୀ ଭଲ ପାଏ, ମୋ ବୋଉଙ୍କୁ। ମୋ ବୋଉଙ୍କୁ ମାନେ ଜଗନ୍ନାଥଙ୍କୁ ମନେ ମନେ ଜଣାଇଲି, ପ୍ରଭୁ ମୁଁ କ'ଣ କରିବି, ମୁଁ ଏଭଳିଆ ପରିସ୍ଥିତିରେ ମୋ ବୋଉ ମେଡ଼ିକାଲରେ ପଡ଼ିଛି, ଆପଣ ମୋତେ କିଛି ବାଟ ଦେଖାନ୍ତୁ। ମୁଁ ସାଥି ସାଥି ଘରକୁ ଆସିଲି। ଘରେ ମୋର ମନ ବି ଲାଗୁନଥାଏ। ଘରେ ମୋର ଯେତେ ଗୋଟେ ଛୋଟି ବାଙ୍ଗାଲୋରରେ ରହିଥିଲା ବେଳେ ଗୋଟେ ଛୋଟିଆ ବକ୍ସ ଭିତରେ ମୁଁ ଠାକୁରଙ୍କୁ ରଖେ, ଉପରେ ଠାକୁର ରହନ୍ତି। ମୁଁ ବିଛଣା ପାରିଛି ଶୋଇବା ପାଇଁ, କିନ୍ତୁ ମୋତେ ନିଦ ହିଁ ହେଲାନି। ମୁଁ ଠାକୁରଙ୍କ ପାଦ ତଳେ ଏମିତି ଦିନ ମାନେ ସେ ରାତି ସାରା ମନ ଦୁଃଖ ଜଣେଇକି ସେଇଠି ହିଁ ବସି ପଡ଼ିଛି, ମୋତେ ନିଦ ହିଁ ସେଇଠି ହେଇଯାଇଛି, ମୁଁ ଜାଣିନି ବି। ତାପରେ ସକାଳ ଭୋର 5ଟାରୁ ସେଇ ମାଉସୀ ପୁଅ ଫୋନ୍ କଲା ଯେ ଭାଇ, ଆଉ ମାଉସୀ ଦେହ, ଏ ଯେଉଁ ଆଣ୍ଟିଙ୍କ ଦେହ ଭଲ ଅଛି, ଆଉ ନେ ତୁ ଆଣ୍ଟିଙ୍କ ସହିତ କଥା ହ। ମୁଁ ସାଥି ସାଥି ସେଇଠୁ କଥା ହେଲି। ମାନେ ବିଶ୍ୱାସ କରିବନି, ମୁଁ ଏବେ ବି ମୁଁ କହୁଛି ଯେହେତୁ ମୋ ଦେହର ପ୍ରତ୍ୟେକ ରୁମ ଟାଙ୍କୁଳି ଉଠୁଛି, କାରଣ ସିଏ ହେଉଛନ୍ତି ଅନ୍ତର୍ଯାମୀ, ସେ ସବୁ ଜାଣିପାରନ୍ତି ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ସେବେଠାରୁ ଏମିତି ମାନିଛି, ମୋ ଆଖି ମୁଁ ବନ୍ଦ କରିକି ଯଦି କୁଆଡ଼େ ହାତ ବୁଲେଇବି, ମୋତେ ଲାଗିବ ଯେ ମୋ ଜଗନ୍ନାଥ ହିଁ ମୋ ପାଖରେ ଅଛନ୍ତି।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଅନିଲ କୁମାର ସୁନ୍ଦରାୟ।
ଅନିଲ କୁମାର ସୁନ୍ଦର, କୋଉଠି ଆସିଛନ୍ତି କହିଲେ?
ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ଗ୍ରାମ ପଞ୍ଚାୟତ।
ବଡ଼ପଦା ନାଇଁ କି? ଆଚ୍ଛା ହଉ। ତେବେ କ'ଣ ବାର୍ତ୍ତା ଦେବେ ପରିଶେଷରେ ଆପଣ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ପରିଶେଷରେ ବାର୍ତ୍ତା ଦେବି ଯେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, କାରଣ ସିଏ ବିଶ୍ୱାସର ଭଗବାନ। ଆପଣ ଭଗବାନ ପରୀକ୍ଷା ନିଅନ୍ତି, ଆପଣଙ୍କୁ କଷ୍ଟ ଆସେ, କିନ୍ତୁ ଅଧୈର୍ଯ୍ୟ ହେବେନି କିମ୍ବା ଭାଙ୍ଗି ପଡ଼ିବେନି, କାରଣ ସିଏ ହେଉଛନ୍ତି ମାନେ ସମସ୍ତଙ୍କର ଠାକୁର, ମାନେ ଜଗତର ଠାକୁର ସିଏ ହେଉଛନ୍ତି ଜଗନ୍ନାଥ। ପରିଶେଷରେ ମୁଁ ସମସ୍ତଙ୍କୁ ଏତିକି କହିବି, ଆପଣ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆପଣଙ୍କର ବିପତ୍ତି ଅଟୋମେଟିକ୍ କେଉଁ ବାଟେ ଆସି କେଉଁ ବାଟେ ଚାଲିଯିବ ଆପଣ ଜାଣିପାରିବେନି। ସୋ ଏମିତି ବି ମୋ ଅଫିସରେ ମୋ ସାଙ୍ଗସାଥି ସମସ୍ତଙ୍କୁ ବୁଝାଏ ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବ୍ରହ୍ମ। କଳିଯୁଗରେ ଯଦି ପ୍ରତ୍ୟେକ ଦେବତା କିଏ ଅଛନ୍ତି, କେବଳ ସିଏ ହେଉଛନ୍ତି ଜଗନ୍ନାଥ। ତ ଆପଣ ଜଗନ୍ନାଥ ଆଉ ମାତା ସୁଭଦ୍ରା, ଭାଇ ବଳଭଦ୍ର ଆଉ ଚକ୍ରରାଜ ସୁଦର୍ଶନଙ୍କ ଉପରେ ଭରସା ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ
ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଆମେ ଏଥର ଭୋଗ ଆଳତିକି ଦର୍ଶନ କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ଆଜି ସନ୍ଧ୍ୟା ଆଳତିକି ଦର୍ଶନ କରିବା, ଭୋଗ ଆଳତି ଅଭ୍ୟାସ ରହିଯାଇଛି ସକାଳୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଆଉ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନ। ତେବେ ଆସନ୍ତୁ ଆମେ ପୁଣି ଫେରି ଆସିବା ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିବା। ଗୋଟେ ଚୁଇଁ ଭକ୍ତଟି ଆସିଲାଣି, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ ଲୋ ମା। ଆଉ ଗୋଟେ ଚୁଇଁ ଭକ୍ତଟି ଆସିଲାଣି ନା, ହସୁଛି, ଦେଖିଲେ ଭଲ ହସୁଛି ତ, କି ହସ, ଲକ୍ଷେ ଟଙ୍କା ଆର ହସ ଲୋ। ଆଚ୍ଛା, ଆଉ ଝିଅ ତମ ନାଁ କ'ଣ?
ଶୁଭଲକ୍ଷ୍ମୀ ବେହେରା।
ଶୁଭଲକ୍ଷ୍ମୀ ବେହେରା। କୋଉଠୁ ଆସିଛ?
ବାସୁଦେବପୁର, ବାଗଦା ବିନୟପୁର।
ବାସୁଦେବପୁର କୋଉଠି? ବଲାଙ୍ଗୀର ଜିଲ୍ଲା?
ଭଦ୍ରକ, ଭଦ୍ରକ ଜିଲ୍ଲା, ବାସୁଦେବପୁର ବ୍ଲକ।
ଭଦ୍ରକ ଜିଲ୍ଲା, ବାସୁଦେବପୁର ଟାଉନ। ଆଉ ଜିଲ୍ଲା ତମେ କହିବନି, ମୁଁ କେମିତି କ'ଣ କରିବି? ଆଚ୍ଛା, ହଉ ଝିଅ, କ'ଣ ତମେ ପାଠ କ'ଣ ପଢୁଛ?
ଅଷ୍ଟମ ଶ୍ରେଣୀରେ ପଢୁଛି।
ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି। ସରକାରୀ ସ୍କୁଲରେ ପଢୁଛ?
ଆଜ୍ଞା।
ସରକାରୀ ସ୍କୁଲରେ ପଢୁଛି, ଭଲ ନା ଆଉ ପ୍ରକୃତ। ଆଚ୍ଛା, ହଉ ଝିଅ, କ'ଣ ତମର ଅନୁଭୂତି ଅଛି କହିବ କହିଲ?
2 ବର୍ଷ ହେଲା ମୋ ପାଟି, ମାନେ ପାଟିରେ ଘା ହେଇଯାଇଥିଲା, ମୁଁ କିଛି ଖାଇପାରିନଥିଲି। ଏଇ ଯେଉଁ 2025ରେ ଏଇ ଯେଉଁ ମାର୍ଚ୍ଚ ମାସ 28 ତାରିଖ ଦିନ ମୋ ଅଜା କହିଲେ କି ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲୁଛି, ଆମେ ଚାଲ ଦେଖିତେ ଯିବା। ସେଇଠୁ ମୁଁ ଗଲି ଦେଖିବା ପାଇଁ। ସେଇଠୁ ଆମେ ଯେତେବେଳେ ଆମ ଘରକୁ ଆସିଲୁ, ସେଇଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲୁ। ସେଇଠୁ ତାଠାରୁ ଆହୁରି ଅଧିକ ମୋ ପାଟି ଘା ଆରମ୍ଭ ହେଇଗଲା କି କୌଣସି ଜିନିଷ ଖାଇପାରିଲି ନାହିଁ। ସେଇଠୁ ମା କହିଲେ କି ଆମେ ଯେଉଁ ଜଗନ୍ନାଥଙ୍କ ପାଖରେ ମାନସିକ ରଖିବା, ଜଗନ୍ନାଥଙ୍କୁ ତୁ ତୋ ଭାଇ ଭଳିଆ ଦେଖ, ସେ ଯେଉଁ ସେ ତାର ସବୁ ମଙ୍ଗଳ କରିବେ, ତୋ ପାଟି ଘା ଛଡ଼େଇ ଦେବେ, ତୁ ସବୁ ଜିନିଷ ଖାଇପାରିବୁ। ମା ସେଇଠୁ କହିଲେ, ହଁ ମୁଁ ମାନସିକ ରଖିମି, ତୁ 22 ପାହାଚରେ ଗଡ଼ିବୁ, ପତାକା ଗୋଟେ ଦେବ, ଆଉ ମାସେ ଆଇଁଷ ଛାଡ଼ିକି ରହ। ମାସେ ଆଇଁଷ ଛାଡ଼ିଲି, ତାପରେ ଏଇ ପାଟି ଘା ଛାଡ଼ିବାରୁ ସବୁ ଜିନିଷ ଖାଇପାରୁଛି। ଏବେ ଆସିଛି ଦର୍ଶନ କରିବାକୁ ଜଗନ୍ନାଥଙ୍କୁ।
ତୁ ମାସେ ମାସେ ଆଇଁଷ ଛାଡ଼ିଲୁ, ପାଟି ଘା ଭଲ ହେଇଗଲା, ତୁ ପୁରା ଆଇଁଷ ଛାଡ଼ିଦେ। ନାଇଁ ନାଇଁ, ମୁଁ କହୁଛି ବୋଲି ତୋ ମନରୁ ଛାଡ଼ିବା ଦରକାର, ମୁଁ କହୁଛି ବୋଲି ନୁହଁ। ପୁରା ଛାଡ଼ିଦେ, ଗଲା, ଆଉ କୌଣସି ଦେହ ମୁଣ୍ଡ ରୋଗ ବୈରାଗ ଆଉ ସେଭଳିଆ ହବନି, ଆଉ କ'ଣ ନାଇଁ କି? ଆଚ୍ଛା ହଉ, ବେଶୀ ଆମର ପୁଣି ବେଶୀ କଲେ। ଆଚ୍ଛା ଝିଅ, ତମେ ଏବେ ପୁରା ସୁସ୍ଥ?
ଆଜ୍ଞା।
ଆଚ୍ଛା ହଉ, କ'ଣ ତମ ସାଙ୍ଗମାନଙ୍କୁ ସବୁ କହିବ?
କହିବି ଯେ ଜୟ ଜଗନ୍ନାଥ, ହାଏ ହେଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ପୁରା ସିଧା ଠିଆ ହେଇକି।
ଜଗନ୍ନାଥ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କର ଭଲ ଭଲ କରିବେ।
ଜଗନ୍ନାଥ ସମସ୍ତଙ୍କର ଭଲ। ତ ଆସିଲ ହସି ହସି, କହିସାରିଲା ପରେ ତ କେଡ଼େ ସୁନ୍ଦର ହସ ମଝିରେ। ଆଚ୍ଛା ହଉ, ପିଲାଟା ଟିକେ ନୂଆ ନର୍ଭସ ଲାଗୁଛି।
ନା ନା, ନାଇଁ, ମୁଁ ସବୁବେଳେ ଅନୁଭୂତି ଦେଖେ ନା, ନର୍ଭସ ଲାଗୁନି।
ଓ, ସଦାବେଳେ ଅନୁଭୂତି ଦେଖେ ବୋଲି ନର୍ଭସ ଲାଗୁନି, ନାଇଁ କି?
ଆଜ୍ଞା।
ଆଚ୍ଛା, ଏକ୍ସଟ୍ରା ହବି କ'ଣ ଅଛି?
Extra hobby IAS officer, IAS officer.
ଆଚ୍ଛା, ବଡ଼ ହେଲେ କ'ଣ ହବାକୁ ଚାହୁଁଛ?
IAS officer.
IAS officer ହବ। ଆଚ୍ଛା, ତମର ଏକ୍ସଟ୍ରା ଅଭ୍ୟାସ କ'ଣ ଅଛି ସ୍କୁଲରେ? ଖେଳ କୁଦ, ନାଚ ଗୀତ, ଏସବୁ କ'ଣ ଏକ୍ସଟ୍ରା ଅଭ୍ୟାସ ଅଛି? ଅଲଗା ଅଭ୍ୟାସ କ'ଣ?
ମୁଁ ଗୀତ ଗାଏ ସ୍କୁଲରେ ସବୁ ଏକୁରେ, ଆଉ ଭାଷଣ ବି ଦିଏ, ଆଉ ଡ୍ୟାନ୍ସ ମୋତେ ପସନ୍ଦ ନୁହେଁ।
ଗୀତ ବି ଗାଏ, ଭାଷଣ ବି ଦିଏ, ଡ୍ୟାନ୍ସ ପସନ୍ଦ ନୁହେଁ।
ନୁହେଁ।
ଆଉ ନୁହେଁ ଯଦି ତାକୁ ଲିଷ୍ଟ କାହିଁ ନବା? ଆଚ୍ଛା, ଗୀତ ଗାଅ, କ'ଣ ଗୀତ ଗାଅ?
ଜଗନ୍ନାଥଙ୍କ ଭଜନ, ଦେଶାତ୍ମକ ଭଜନ।
ମତେ କାହିଁ ଚାହୁଁଛ? ତମେ ତ ଭଦ୍ରକ ଆଡ଼ିକି ଚାହୁଁଛ, ଆଉ ଅସୁବିଧା ନୁହଁ। ଆଚ୍ଛା ହଉ, ଜଗନ୍ନାଥଙ୍କ ଭଜନ ଗାଅ, ସତରେ ଗାଅ? କେବେ ପ୍ରାଇଜ ପାଇଛ?
ଆଜ୍ଞା, 3-4 ଥର ପାଇଛି।
3-4 ଥର। କୋଉ ପ୍ରାଇଜ ପାଇଛ?
ସେ ସ୍କୁଲରେ ମିଳେ।
ଆରେ second prize, third prize, first prize, four prize.
First prize, second prize.
First prize ପାଇକି ଗୋଟେ ପିଲା କହିବାକୁ, ମୁଁ ପଚାରୁଛି ବୋଲି କହିଦେଉଛି ବୋଧେ। ଏ ଯିଏ ଗାଁରେ ସିଏ କହୁଥିବ, ସ୍କୁଲ ପିଲାମାନେ ଶୁଣୁଥ, ଯଦି ଫାଷ୍ଟ ପାଇନଥିବ ଧରିବ ତାକୁ, ହେଲା କି? ଆମର ଜଣେ ଥିଲା, କହିଲା ଆମ ଘରେ ସମସ୍ତେ ଗୋରା, ମୁଁ କାଳିଆ ହେଲି ବୋଲି କାଳିଆ, ଦେଖିଲା ବେଳକୁ ସମସ୍ତେ ଚାଲ ଅଧିକ ହେଇଯିବ। ଆଚ୍ଛା ହଉ ଝିଅ, ଆମକୁ ଗୋଟେ ଭଜନ ଶୁଣେଇବ?
ମନେ ନାହିଁ।
ତାହେଲେ ଇଏ ଗାଏନି, ଧରା ପଡ଼ିଗଲା। ଏଠି ଏ ଲାଷ୍ଟ ହେଇଗଲା ପୁରା, ଫାଷ୍ଟରୁ ଲାଷ୍ଟ। ତମ ବହିରେ କ'ଣ ଭଲ ଗୀତ ଅଛି କହିଲ?
ବହିରେ
ଓଡ଼ିଆ ବହିରେ କ'ଣ ଅଛି ଗୀତ?
ବୃକ୍ଷ ମାହାତ୍ମ୍ୟ। ଆଉ ଆମର ପଢ଼ାଇନି, ଗୋଟିଏ ବିଷୟ ହିଁ ପଢ଼ା ହେଇଛି। ଗୋଟେ ବିଷୟ ପଢ଼ା ହେଇଛି।
ଅଷ୍ଟମ ଶ୍ରେଣୀରେ ଗୋଟେ ବିଷୟ ପଢା ହେଇଛି। ସପ୍ତମ ଶ୍ରେଣୀରେ?
ସପ୍ତମ ଶ୍ରେଣୀରେ ସବୁ ପଢ଼ା ହେଇଛି।
ସେଥିରୁ କ'ଣ ମନେ ଅଛି?
କିଛି ମନେ ନାହିଁ।
ଏଇଟା ମୋଟେ ପାଠ ପଢୁନି, ଇଏ IAS officer ହବ। କ'ଣ ୟାକୁ କହିବ କହିଲ? ଆରେ ଝିଅରେ, ଝିଅ ଛୁଆଟା ମନ ଦେଇକି ପାଠ ପଢେ, ମନ ଦେଇ ପାଠ ପଢିଲେ ଆଗକୁ ବହୁତ ବାଟ ଯିବୁ। ତୋର ତ ସପ୍ତମ ଶ୍ରେଣୀରେ କ'ଣ ଥିଲା ବହିରେ ମନେ ନାହିଁ, ଆଉ ଅଷ୍ଟମରେ ଗୋଟିଏ ଅଛି ବୃକ୍ଷ ମହାତ୍ମା, ସେଇଟାରୁ ଟିକେ ମନେ ଅଛି, ଫାଳେ ଏତିକି ଚଉଟେ ମନେ ଅଛି। ମୁଁ ତ ନ କହିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ବା, ମୋ କାମ ପରା ସେଇଆ, ମୁଁ କ'ଣ କରିବି? କ'ଣ ଯଦି ମନେ ଅଛି ପଦେ କ'ଣ କହିଦେ ପଳେଇବୁ, ନହେଲେ ତ ଗଲା ସରିଗଲା। ଏଇଭଳିଆ ମାଷ୍ଟର ଆଉ ଗୋଟେ ପଢ଼ିବୁ ଯଦି ସେ ଗଲା ସରିଲା। ଆଉ ଆମ ସାର୍ ଏମିତି ମୋତେ ଭାରି ବେଳେବେଳେ ଯୋଉଟା ମନେ ନଥିବ ସେ ସାର୍ ଏମିତି ପାଗଳା କରିଦେବେ ଯେ ନ କହିଲା ପର୍ଯ୍ୟନ୍ତ ଛାଡ଼ିବେନି। ନା ସେ ଡରିଲାଣି ନା କାନ୍ଦିଲୁନି?
ନା ନା।
କାନ୍ଦ ଲାଗୁଛି ନା? ଡରୁନି ତ? ଆଖି ଲୁହ ବୋହିଲାଣି ଆଉ ହେ ତାକୁ କହିକିରି କନ୍ଦେଇ ଦବ ନା ପିଲାଟାକୁ। ଆଚ୍ଛା ହଉ, ଝିଅ ସାଙ୍ଗମାନଙ୍କୁ ତ କହିଦେଲୁ ଜୟ ଜଗନ୍ନାଥ ଟିଭି ଦେଖା ହଉଛି।
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଆଉ ଥରେ ଆସିବୁ, ଭଲ ତ ସାହିତ୍ୟ ବହିରେ ଯୋଉତକ ପଦ ଥିବ ଯାହା ହେଲେ ମତେ ଗୋଟେ ନ କହିଲେ ଏ ବାଟେ ଗଲେ ମୁଁ ଭିଡ଼ି ଆଣିବି ଅନୁଭୂତି ଦେବାକୁ। ହଉ ଯା ଶୁଣ, ଆରେ ଅର ମନ ଦେଇ ପାଠ ପଢିବୁ, ଗୋଟେ ପେନ୍ ଧ, ଆଉ ଖାଲିଟାରେ କ'ଣ ଯିବୁ? ଗୋଟେ ଆଇଛୁ ସିଂହଦ୍ୱାରକୁ, ନେ ଦିଟା ଚକୋଲେଟ ନେଇକି ଯା, ହେଲା। ଅଷ୍ଟମ ଏ କୁଆଡ଼େ ପଡ଼ିଗଲାଣି, ମୁଁ ଆଉ ଗୋଟେ ଦଉଛି, ଧ ଦିଟା ନେବୁ, ଆଉ ଗୋଟେ ପଡ଼ିଗଲା ତ ଏଇ ବା, ଆଉ ତ ପାଠ ପଢୁନି ବୋଲି ପଡ଼ିଗଲା। ଆଜି ପର୍ଯ୍ୟନ୍ତ କାହାର ପଡ଼ିନଥିଲା ସତରେ। ଆପଣ ଦେଖୁନାହାନ୍ତି, ଆଜି ପର୍ଯ୍ୟନ୍ତ ଯେତେ ଯାଉ ଚକୋଲେଟ ଦେଇ ଗୋଟିଏ ହେଲେ ପଡ଼ିଛି, ଏବେ ପଡ଼ିଲା। ଏ ପିଲାଟା ପାଠ ପଢୁନି, ଆଉ ପାଠ ନ ପଢ଼ିବା ପିଲା ଧରା ପଡ଼ି। ମନ ଦେଇ ପାଠ ପଢ଼ିବୁ ଟି? ଆଜିଠୁ ମନ ଦେଇ ପାଠ ପଢ଼ିବି ବୋଲି କହିବୁ, ଯିବୁ। ଧ ସୁନା ଝିଅଟା, ଯା ଯା ପଳା, ଯା ରେ ମା, ମୁଣ୍ଡିଆ ମାରୁ, ଯା ପଳା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନା କହିଲେ?
ମୋ ନାଁ ହେଉଛି ସସ୍ମିତା ନାୟକ। ମୋ ବାପଘର ହେଉଛି ଗଞ୍ଜାମ ବ୍ରହ୍ମପୁର, ଶାଶୁଘର ହେଉଛି ବାଲେଶ୍ୱର ସୋର। ମୁଁ ରହୁଛି ଭୁବନେଶ୍ୱର।
ବ୍ରହ୍ମପୁରରୁ ବାଲେଶ୍ୱର ପଳେଇଲେ, ଆଉ ପୁଣି ରହୁଛନ୍ତି ଭୁବନେଶ୍ୱରରେ। ହଁ, ବ ପରେ ଭକୁ ପ୍ରମୋସନ ହେଇଗଲେ, ତାପରେ ଏବେ ପୁରୀରେ।
ଆଜି ମୁଁ ଜଗା ଉପରେ ରାଗିଥିଲି, ମାନେ ମୁଁ କହିଥିଲି ଶଳା ତୋ ଦୁଆରକୁ ଆଜି ଯିବିନି ଟୋଟାଲ, ମାନେ ଯୋଉ ପର୍ଯ୍ୟନ୍ତ ମୋର ତୁ କିଛି ନ କରିଛୁ। ମୋତେ ତାର କି ଲୀଳା ମୁଁ ଜାଣିନି। ଆଜି ଆସିକି ମୋତେ ଏବେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ହେଲା ତା ବାହାରେ ଠିଆ କରିଛି।
କ'ଣ ପାଇଁ ତାପରେ ରାଗିଲେ ମୁଁ ଯିବିନି?
ମୁଁ ତା ଉପରେ ଆଜି ରାଗିବାର କାରଣ ହେଉଛି ମୋ ଝିଅର ଆଜି ଗୋଟେ ଓଇଟି ରେଜଲ୍ଟ ବାହାରିଲା। ତ ଓଇଟି ରେଜଲ୍ଟ ଯେତେବେଳେ ବାହାରିଲା ତାର ନମ୍ବର ଟିକେ କମ୍ ଆସିଛି। ତ ଯଦି ନମ୍ବର କମ୍ ଆସିଛି, ସେ କହିଲା ମାମା ମୋର ର୍ୟାଙ୍କ ବି କମ୍ ଆସିଯିବ, ମୁଁ ଏଥର ବି କ୍ୱାଲିଫାଇ କରିପାରିବିନି। ତ ମୁଁ କହିଲି ତୁ ମୋତେ ନେଗେଟିଭ୍ କହନି, ତୁ ସବୁବେଳେ ନେଗେଟିଭ୍ କହୁଛୁ। ଯଦି ଏଥର ତୋତେ ଜଗା ନ ଦେବ, କାରଣ ତୋତେ ନିଟ୍ ଦେଲାନି, ଜଗା ଯଦି ତୋତେ ଓଇଟି ନ ଦେବ ତାହେଲେ ମୁଁ ତା ଦୁଆରକୁ କେବେ ଯିବିନି। ଏହା କହିକିରି ମୁଁ ଘରେ ବହୁତ ବିସ୍ତାପରେ ସକାଳେ କାନ୍ଦିଲି ତାକୁ, ତା ଉପରେ ରାଗିଲି, ମୁଁ ତୋ ଦୁଆରକୁ ବି ଯିବିନି ଏମିତି କହିକି ଦ୍ୱିପହରଟା ଯାକ ଆଜି ଘରେ ଅଛି। ମୋ ଝିଆରୀ, ମୋ ବଡ଼ ଭଉଣୀର ଝିଅ ଆସିଥାଏ, ସିଏ ମୋତେ କହିଲା ମାଉସୀ ଆଉ ତୁ ଗୋଟେ କାମ କର, ତୁ ଆଜି ସେ ତାରିଣୀ ଠାକୁର ଗୋଟେ ଅଛି ପୁରୀରେ, ତା ପାଖକୁ ଯା, ନହେଲେ ସିଏ ସବୁ କଥା କହୁଛି, ତୁ କାହିଁ ଏତେ ଟେନସନ୍ ନେଉଛୁ। ମୁଁ କହିଲି ହଉ ଠିକ୍ ଅଛି, ତା ପାଖକୁ ଯିବି। ଏହା କହିକି ଦିନ 3ଟା ବେଳେ ମୋ ଘରୁ ବାହାରିକି ଆସିଛି। ଆସିକି ମୋ ହଜବେଣ୍ଡକୁ ଫୋନ୍ କରୁଛି, ଫୋନ୍ କରି ମୁଁ କହୁଛି ଆରେ ମୁଁ କାଳିଆ ପାଖକୁ ଯାଉଛି, କାହିଁକିନା ମୁଁ ପ୍ରତି 15 ଦିନ କି ମାସକୁ ଥରେ ମୁଁ କାଳିଆ ପାଖକୁ ପଳେଇ ଆସେ। ମୋତେ ତାକୁ ପାଗଳ କି ସଂସାର ଫଂସାର।
ପ୍ରତି 15 ଦିନ କି ମାସେକେ ଥରେ କାଳିଆ ପାଖକୁ ପଳେଇ ଆସନ୍ତି। କେବେଠାରୁ?
ଏବେ ରିସେଣ୍ଟଲି 6 ମାସ ହେଲା।
ଏଇ 6 ମାସ ହେଲା। ଏଇ ଝିଅର ପାଠ ପଢା ଆରମ୍ଭ ହେଲାଠୁ ନା କ'ଣ?
ଝିଅର ପାଠ ପଢ଼ା ନାହିଁ, ତା ଆଗରୁ ମୋର ଗୋଟେ ବର୍ଷେ, ଏବେ ବର୍ଷେ ଆସିବ, ମୋର ସାନ ନଣଦେଇଙ୍କର ଗୋଟେ ବ୍ରେନ୍ ଟ୍ୟୁମର ଡେଥ୍ ହେଇଗଲା। ସେପଟୁ ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇଗଲି, କାହିଁକି ନା ସେ ଗୋଟେ ସାନ ଭାଇ ପରି ଥିଲା, ହଠାତ୍ ସେ ଡକ୍ଟରଙ୍କ ହାତରେ ସେ ଚାଲିଗଲା। ସେ ଡାକ୍ତରଙ୍କ ଆଗରେ ଯୋଉ ଡାକ୍ତରଙ୍କ ହାତରେ ଯୋଉ ଚାଲିଗଲା, ସେଥିପାଇଁ ମୋ ମନ ଭାରି ବିସ୍ତାପ ହେଇଯାଇଥିଲା। ତ ମୁଁ ପାଗଳ ହେଇକି ସବୁବେଳେ ମୁଁ ଆଗେ ସାଇବାବା ଇଏ ସବୁ ପୂଜା କରୁଥିଲି, କିନ୍ତୁ ଯେପଟୁ ମୁଁ ଜଗାକୁ ଜାଣିଲି ମୁଁ ଆଉ ସମସ୍ତଙ୍କୁ ଭୁଲିଗଲି। ତ ଏଥିପାଇଁ ମୁଁ କିଛି ଭାବି ପାରୁନଥିଲି। ଆଜି ସକାଳେ ତାକୁ ଜଗାକୁ ଗାଳି କଲି, ମୁଁ କହିଲି ମୁଁ ତୋ ପାଖକୁ ଯିବିନି, ତୋ ଦୁଆରକୁ ବି ଯିବିନି। ଏହା ଭାବିକି ତାପରେ ରାଗି ଯେତେବେଳେ ମୁଁ ଫ୍ରଷ୍ଟ୍ରେଟ୍ ହେଇକି ପୁରା ଇଏ ହେଇଥିଲି, ମୁଁ ରାସ୍ତାରେ ଆସୁଛି, ମୋ ହଜବେଣ୍ଡ ମୋତେ ସବୁବେଳେ ପାଟି କରନ୍ତି, କହିବେ ତୁ ମୋ ବସ୍ରେ ଯିବୁ, ନଚେତ୍ ଯେଉଁ କିଛି ସିଭିଲ୍ ବସ୍ ଯାଉଛି ଯିବୁ, କେବେ ବି ଜଗା ପାଗଳରେ ଏଇ ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି ଗାଡ଼ି ଫାଡ଼ି ଆସୁଛି ସେଥିରେ ଯିବୁନି। ତ ଆଜି ବହୁତ ଦୁଃସାହସ କରିକି ମୋ ଝିଅକୁ ଧରିକି ମୁଁ କ'ଣ କରିଛି, ଗୋଟେ ପର୍ସନାଲ ଗାଡ଼ି ବି ମୁଁ ସେଇଟା ଦେଖିନି କାର୍ଟି। ମୋତେ ସେ ପଚାରିଲା ଆଜ୍ଞା ପୁରୀ ଯିବେ? ମୁଁ କହିଲି ହଁ ପୁରୀ ଯିବି। ତ କହିଲେ ଜଣ ପିଛା 100 ଟଙ୍କା। ମୁଁ କହିଲି ହଁ ଦେବି। ତ କହିକି ମୁଁ ତା ଗାଡ଼ିରେ ବସି ପଡ଼ିଲି। ମୋ ମିଷ୍ଟରଙ୍କୁ ବି ମୁଁ ଜଣେଇ ନଥିଲି, ସେ ଏବେ ଅନୁଭୂତିରେ ମେ ବି ମୋତେ ସେ ଦେଖୁଥିବେ ଆଜି ଜାଣିବେ। ମୋର ସେ ପର୍ସନାଲ ଗାଡ଼ିରେ ଦୁଃସାହସ କରିକି ବସିଗଲି। ଯଦି ବସିକି ଝିଅକୁ ନେଇକି ଆସୁଥାଏ, ସିଏ ମୋତେ କହିଲେ ଆଜ୍ଞା ଟୁଲ୍ ଗେଟ୍ ପଛରୁ ଗୋଟେ ରାସ୍ତା ଅଛି, ମୁଁ ଆପଣଙ୍କୁ ରାସ୍ତା କାଟିକି ନେବି। ତ ମୋ ଝିଅ ତାର ମନରେ କ'ଣ ଚିନ୍ତା କରିଛି କେଜାଣି, ସେ ତାର ଲୋକେସନ୍ ତା ବାବାକୁ ସେୟାର କରିଦେଇଛି। ମୁଁ ତ ଲୋକେସନ୍ ସେୟାର ଫେୟାର କିଛି କରିପାରିନି, କିନ୍ତୁ ତାଙ୍କୁ ମିଛରେ ମୁଁ କହିଦେଇଛି ସେ ଭାଇଙ୍କି ବସିକିରି, ଭାଇ ମୁଁ ଜଣେ ପୋଲିସ ବାଲା, ବୁଝିଲେ। ତ ମୁଁ କିଛି ମନ ବୁଝିଲି। ତାପରେ ଯେତେବେଳେ ସିଏ ଜଗା ନାଁ ଶୁଣିଛନ୍ତି, ସେ ଜଗାଙ୍କ ନାଁ ଶୁଣି ସେ ଯେତେବେଳେ ଗାଡ଼ିରେ ବସି ବସି କାନ୍ଦିଲେ, ମୋ ମନ ବୁଝିଲାନି ଆଉ ଅଳ୍ପ ବାଟ ଅଛି ମାଳତୀ ପାଟପୁର ପରେ ମୁଁ ତାଙ୍କୁ ସତ କଥା କହିଦେଲି, ଭାଇ ମୁଁ ପୋଲିସ ବାଲା ନୁହେଁ, ମୋ ହଜବେଣ୍ଡ ଜଣେ ପୋଲିସ ବାଲା, ମୁଁ ତୁମକୁ ଆଜି ମିଛ କହିଦେଲି, ଖରାପ ଭାବିବେନି, କାରଣ ମୁଁ ଡରିଗଲି ଆପଣ ଯେଉଁ ରାସ୍ତା ରୁଟ୍ ଚେଞ୍ଜ କରିକି ମୋତେ ଆଣିଦେଲେ। କହିଲେ, ନା ନା ଭଉଣୀ, ମୁଁ କିଛି ଭାବିନି, ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ମୁଁ ଦେଖିନି। ତାହେଲେ ମୁଁ କହିଲି, ଆପଣ ଜଗା ହିଁ ହେଇଥିବେ ନିହାତି, ଆଉ କେହି ନାହିଁ, କାରଣ ମୁଁ ରାଗିକି ଆସିଛି ସେ ତାରିଣୀ ପାଖକୁ ଯିବି ବୋଲି। କହିଲେ, ନା ନା ମା, ତୁ ଯାନି, ସିଏ ହେଉଛି ମାଲିକ, ସିଏ ହେଉଛି ବଡ଼ ଠାକୁର ଦିଅ, ତୁ ତା ଉପରେ କାହିଁ ରାଗିଲୁ? ତୁ ତା ପାଖକୁ ହିଁ ଯା, ସିଏ ହାକିମ, ତା ପାଖକୁ ଯା, ତୁ କାହିଁକି ଏମିତି ରାସ୍ତା କାହିଁ ଭଟକୁଛୁ ଏ ବୟସରେ? ଏମିତି ସେତେବେଳେ କହିଲେ। ଆଉ କହିଲେ, ଯା ଅଭଡ଼ା ଆଉ ମିଠା ଖାଇବୁ, ମାନେ ମିଠା ଅଭଡ଼ା ଅନ୍ନ ଡାଲି ଖାଇବୁ, ଯା ମନ୍ଦିର ଭିତରକୁ। ଆପଣ ବିଶ୍ୱାସ କରିବେନି, ସେ ମୁଁ ତାଙ୍କୁ 200 ଟଙ୍କା କହିଥିଲେ, ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି ତାଙ୍କୁ 200 ଟଙ୍କା ଯାଚିଲି ବି ସେ ନେଲେନି। ସେଠୁ ମୁଁ ଜାଣିପାରିଲି ଇଏ ହିଁ ମୋ ଜଗା। କାହିଁକିନା ମୋତେ ଏଇ ଯେଉଁ 4-6 ମାସ ଭିତରେ ବହୁତ ଥର ମୁଁ ଯେତେବେଳେ କହିଥିବି, ଆରେ ମାସ ଲାଷ୍ଟ ମୋ ମିଷ୍ଟର ମୋତେ ପାଟି କରୁଛନ୍ତି, ଜଗାରେ ମୁଁ ତୋ ପାଖକୁ ଯିବି, ମୋତେ ତୁ ଆଜି 10 ଟଙ୍କିଆ ବାଲା ଅଟୋ ଦେବୁ, ତ ସେ ସତରେ ମୁଁ ବସ୍ ଷ୍ଟପ୍ରୁ ଓହ୍ଲିଛି, ମୋତେ 10 ଟଙ୍କିଆ ବାଲା ଅଟୋ ମିଳିଯାଇଥିବ, ମୁଁ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଥିବି।
ଯାହା ହଉ, ଆପଣଙ୍କର ଭାବ ରହିଛି ମହାପ୍ରଭୁଙ୍କ ପ୍ରତି, ଏମିତି ଭାବ ଲାଗି ରହିଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଆଶାରାଣୀ ଦାସ। ନା।
ଆଶାରାଣୀ ଦାସ। ଆଚ୍ଛା, ହଉ, କୋଉଠୁ ଆସିଛନ୍ତି?
ଯାଜପୁରର ପାଣିକୋଇଲି ଆସିଅଛି।
ଯାଜପୁର ପାଣିକୋଇଲି। ହଁ, ପାଣିକୋଇଲି କିଏ ନ ଜାଣେ, ବସରେ ଯିଏ ଯିବ ଆଉ ସେଠି ନାଁଟି ରହିଛି ପାଣିକୋଇଲି ଢାବା, ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ମା?
ଆଜ୍ଞା, ଆମର ଏଇଆ ଅନୁଭୂତି ରହିଛି ଯେ 2024 ଜୁନରେ ମୋର ପ୍ରବଳ ଦେହ ଖରାପ ହେଲା। ଯେତେବେଳେ ପେଟ ଯନ୍ତ୍ରଣା ହେଲା ଆଉ ଅସହ୍ୟ ଯନ୍ତ୍ରଣା ହେବାରୁ ମୋର ସ୍ୱାମୀ ମୋତେ ପାଖ ମେଡ଼ିକାଲକୁ ନେଲେ। ପାଖ ମେଡ଼ିକାଲକୁ ମୋର ସ୍ୱାମୀ ମୋତେ ନେଇକି ଗଲେ। ସେଠି ଡକ୍ଟର କହିଲେ ଯେ ପେଟ ଗ୍ୟାସ୍ ହେଇଯାଇଛି। ସେଠୁ ଗ୍ୟାସ୍ ମେଡ଼ିସିନ ଦେଲେ। ଗ୍ୟାସ୍ ମେଡ଼ିସିନ ଦେବାରୁ କିଛି କମିଲା ନାହିଁ। ତାପରେ 2-3 ଦିନ ପରେ ପୁଣି ସେମିତି ପେଟ ହେଲା। ପାଖରେ ଆମର ଟାଉନ୍ ମେଡ଼ିକାଲ ଅଛି, ସେଠିକି ବି ନେଇକି ଗଲେ, କୌଣସି ବି ରିପୋର୍ଟ ଆସିଲାନି। ଏମିତି ହେଲା ପରେ 15 ଦିନ ଯାଏଁ ମୋର ଦେହ ବହୁତ ଖରାପ ଲାଗି ରହିଲା। ତାପରେ ବାଧ୍ୟ ହେଇକି ମୋ ସ୍ୱାମୀ ମୋତେ ଭୁବନେଶ୍ୱର ଆପୋଲୋକୁ ନେଇକି ଗଲେ। ଆଜ୍ଞା, ସେଠି ଗ୍ୟାସ୍ ହେଇଯାଇଛି ବୋଲି ଭାବିକି ଡକ୍ଟର ମନୋଜ ସାର୍ଙ୍କୁ ନେଇକି ଆମର ଗ୍ୟାଷ୍ଟ୍ରୋଲୋଜିରେ ଦେଖେଇଲେ। ସେଠି ଡକ୍ଟର କହିଲେ ଯେ ଆଉ ଆପଣ ପରୀକ୍ଷା କରନ୍ତୁ, ପରୀକ୍ଷା କଲେ ଯାହା ରିପୋର୍ଟ ଆସିବ। ଆଉ ତାପରେ ମୋର ଇଣ୍ଡୋସ୍କୋପି ହେଲା, କୋଲୋନୋସ୍କୋପି ହେଲା, ସିଟି ସ୍କାନ୍ ହେଲା, MRI ହେଲା। ସବୁ ପରୀକ୍ଷା ହେଲା ପରେ ଜଣାପଡ଼ିଲା ଯେ ପେଟରେ ଟ୍ୟୁମର୍ ହେଇଛି। ପେଟରେ ଟ୍ୟୁମର୍ ହେଇକି ଏଇଟା କ୍ୟାନ୍ସର ହେଇଯାଇଛି ଆଜ୍ଞା। ତାପରେ ଆମେ ସାର୍ଙ୍କ ପାଖରୁ ଆସିଲୁ। ଆସିଲା ପରେ ଘରେ ସାର୍ କହିଲେ ଯେ 2-3 ଦିନ ଭିତରେ ଆଣିକି ପେସେଣ୍ଟକୁ ଆଡ଼ମିସନ୍ କରନ୍ତୁ, ଆଉ ସେଟା ଅପରେସନ୍ କରିଦେବା, ନହେଲେ ଆଗକୁ ରହିଲେ ବହୁତ କ୍ଷତିକାରକ ହେବ।
ସିଧା ଦେଖନ୍ତୁ ଉପରକୁ।
ଆଗକୁ ରହିଲେ ଏଇଟା ବହୁତ କ୍ଷତିକାରକ ହେବ। ସେଠୁ ଆମେ ଆସିକି ଘରେ ସମସ୍ତଙ୍କ ସାଙ୍ଗରେ, ଫ୍ୟାମିଲି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲୁ। ସମସ୍ତେ ଏଠୁ କହିଲେ ନା, ଏ ଜିନିଷ ଅଧିକ ଦିନ ରହିବା ଉଚିତ ନୁହଁ। ଆଉ ତାପରେ ଆମେ ମେଡ଼ିକାଲ ପଳେଇ ଆସିଲୁ, ସେଇ ଆପୋଲୋ ଆଡ଼ମିସନ୍ ହେଲୁ ସବୁ। ତାପରେ ଅପରେସନ୍ ପାଇଁ ସବୁ କିଛି ଠିକ୍ଠାକ୍ କରିକି ପଇସା ପତ୍ର ନେଇକି ଆମେ ଯାଇଥିଲୁ। ତାପରେ ଆଜ୍ଞା, ମୋର ଜୁଲାଇ 18ରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ମୁଁ ବହୁତ ଅପରେସନ୍ ବେଳେ ବହୁତ ସିରିୟସ୍ ହେଇଗଲି, ଯାହାଫଳରେ କି ମୋତେ ଆଇସିୟୁରେ ରଖାଗଲା। ଆଇସିୟୁରେ ବି ଗୋଟେ ଦିନ ମୁଁ ରହିଛି ଆଇସିୟୁରେ। ଆଜି ଜୁଲାଇ, ଏଇ ଜୁଲାଇ 19 ତାରିଖରେ ଆର ବର୍ଷ ଯେତେବେଳକୁ ମୁଁ ମରଣ ସାଙ୍ଗରେ ଲଢ଼ୁଥିଲି, ମୋର ନିଶ୍ୱାସ ବନ୍ଦ ହେଇ ଯାଉଥିଲା, ସବୁକିଛି ବହୁତ ଖରାପ ହେଲା। ଡକ୍ଟର କହିଲେ ପେସେଣ୍ଟର କଣ୍ଡିସନ୍ ବହୁତ ଖରାପ, ଆପଣ ତାଙ୍କ ଘର ଲୋକଙ୍କୁ, ତାଙ୍କ ସିଷ୍ଟରଙ୍କୁ କହିଲେ ଯେ ଘର ଲୋକଙ୍କୁ ଡାକନ୍ତୁ, ସେ ଦେଖିବେ। ଘର ଲୋକ ଆସିଲେ, ଦେଖିଲେ। ଦେଖିକି ତାପରେ ଏତେ ମୁଁ ସିରିୟସ୍ ହେଇଗଲି ଯେ ଆଉ କିଛି ଉପାୟ ନାହିଁ। ମୋ ସ୍ୱାମୀ ଯେତେବେଳେ ମୋତେ ଦେଖିବାକୁ ଗଲେ, ଯାଇକି ସେତେବେଳେ କହିଲେ ଯେ ତୁ ଓଁ ନମୋ ଭଗବତେ ବାସୁଦେବାୟ, ପ୍ରଭୁଙ୍କୁ ସବୁବେଳେ ଡାକେ, ମନରେ ସ୍ମରଣ କର, ତୋର କିଛି ଅସୁବିଧା ହେବନି। ସେଠୁ ମୁଁ ଏତେ ସିରିୟସ୍ କଣ୍ଡିସନରେ ଥିଲି, ସବୁ ଦେହ ସାରା ମୋର ସବୁ ମେସିନ୍ ଲଗା ହେଇଥିଲା ଯେ ମୁଁ କେଉଁଠି ମାନେ ହଲଚଲ ହେବାର ପରିସ୍ଥିତି ନଥିଲା। ହେଲେ ବି ମୁଁ ଉଠିକି, ଅପରେସନ୍ ହେଇଛି ମୋର ଦେଢ଼ ଦିନ ହେଇଛି କିଛି, ମୁଁ ଉଠିକି ଏଇ ବର୍ଷ ତଳର ଆର ବର୍ଷ ଏଇ ଜୁଲାଇ 19ରେ ମୁଁ ବସିକି ଓଁ ନମୋ ଭଗବତେ ବାସୁଦେବ ଆଇସିୟୁ ଭିତରେ ମୁଁ ଠାକୁରଙ୍କୁ ନାମ ଧରିଲି। ଦେଢ଼ ଦିନ କାଳ ମୁଁ 3 ଦିନ ଆଇସିୟୁରେ ରହିଲି। ଓଁ ନମୋ ଭଗବତେ ମୋ ପାଟିରୁ ଦିନେ ବି ବନ୍ଦ ନାହିଁ। ତାପରେ ବହୁତ କଷ୍ଟ ଫଳରେ ମୁଁ ଆଇସିୟୁରୁ ବାହାରିଲି। ଆଉ ତାପରେ ଷ୍ଟୋମାକ୍ ବି ମୋର ବାହାରିକି ପେଟରେ ଥିଲା, ସେଇଟା ମୋର ପେଟ ବାଟେ ଲାଟ୍ରିନ୍ ବି ହେଉଥିଲା। ଏମିତିରେ ଡକ୍ଟର ମୁଁ 15 ଦିନ ରହିଲା ପରେ ମେଡ଼ିକାଲରେ ତାପରେ ମୁଁ ଘରକୁ ଆସିଲି। ଷ୍ଟୋମାକ୍ ବି ମୋର ପେଟରେ ଲାଗିକି ରହିଲା ଦୀର୍ଘ 8 ମାସ। 8 ମାସର ସଂଘର୍ଷ ପରେ ପୁଣି ଥରେ ଅପରେସନ୍ ହେଲା, ସେଟା ପୁଣି କ୍ଲୋଜ୍ ହେଲା। ତାପରେ ଫେବୃଆରୀ 19ରେ ସେଇଟା କ୍ଲୋଜ୍ ହେଇଛି। ମୁଁ ସବୁଦିନ, ପ୍ରତ୍ୟେକ ଦିନ, ଯେତେ ଦିନ ହେଲେ ଅପରେସନ୍ ମୋର ହେବା ପୂର୍ବରୁ ମୁଁ ସବୁଦିନ ବସିକି ଜୟ ଜଗନ୍ନାଥ ଟିଭି ଦେଖେ। ଆଗରୁ ତ ଦେଖେ।
ଏବେ କେମିତି ଅଛନ୍ତି? ପୁରା ସୁସ୍ଥ?
ଆଜ୍ଞା, ଏବେ ପୁରା ସୁସ୍ଥ ଅଛି।
ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କେବଳ ସୁସ୍ଥ ଅଛି, ଆଉ ନହେଲେ ମୋର ସୁସ୍ଥ ହେବାର କୌଣସି ମାନେ ଆଶା ବି ନଥିଲା। ମୋ ଡକ୍ଟର ବି ଆଇସିୟୁରେ କହିଲେ ଯେ ତୁ କେଉଁ ଠାକୁରଙ୍କୁ ପୂଜା କରୁଛୁ, ଯାହା ହଉ ପ୍ରଭୁଙ୍କ ଦୟାରୁ ତୁ ରିକଭରି କରୁଛୁ, ଭଲ ବି ହେଇଗଲୁଣୁ। ମୁଁ
ଆଉ କୋଉ ଠାକୁରଙ୍କୁ ପୂଜା କରୁଛ ଯାହାକି ମହାପ୍ରଭୁଙ୍କ ଦୟାରୁ ରିକଭରି ହେଇଗଲେଣି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଆଉ ପ୍ରଭୁଙ୍କ ମହାପ୍ରସାଦ ମୁଁ ଖାଇଛି। ଏବେ ମୋର ପେଟ୍ ସ୍କାନ୍ କରାଗଲା, ଯାହାଫଳରେ କି ମୋ ରିପୋର୍ଟ ସବୁ ଭଲ ଆସିଛି, କୌଣସି ରୋଗ ବି ଆଉ ନାହିଁ। ଆଉ ମୁଁ ପ୍ରଭୁଙ୍କୁ ଏତିକି କହୁଛି, ପ୍ରଭୁ ତମେ ମୋତେ କିଛି ଦିନ, ଏ ତ ରୋଗ ତ ଶୁଣିଲେ ଭୟ ଲାଗିବ ନା, ହେଲେ ମୋର ଝିଅଟି ଯେହେତୁ ଛୋଟ, ମୁଁ ପ୍ରଭୁଙ୍କୁ ସବୁବେଳେ କୁହେ, ପ୍ରଭୁ ମୋତେ କିଛି ଦିନ ଆୟୁଷ ଦିଅ, ପାଠଶାଠ ପଢ଼େଇ ଝିଅକୁ ଯେତେବେଳେ ମଣିଷ କରିମି, ତାପରେ ତମେ ମୋତେ ନେଇଗଲେ ବି ମୋର ଟିକେ ବି ମନ ଦୁଃଖ ନାହିଁ। ଏବେ କିନ୍ତୁ ମୁଁ ପ୍ରଭୁଙ୍କର ମହାପ୍ରସାଦ ଖାଇକି ପୁରା ସୁସ୍ଥ ଅଛି, ଭଲ ବି ଅଛି, ମୁଁ ରୋଗମୁକ୍ତ ବି ଅଛି। ଆଉ ପ୍ରଭୁଙ୍କୁ କିଛି ଦିନ ଆୟୁଷ ମାଗିଛି, କିନ୍ତୁ ପ୍ରଭୁ
କିଛି ଦିନ ଆୟୁଷ ମାଗିଛ ଟିକେ, ଏ ନାତି ନାତୁଣୀ ଖେଳେଇକି ସେ ପୁରୀ ନାତିର ଆହୁରି ମାନେ ନାତି ନାତୁଣୀ ଦେଖିବ ଆଉ କ'ଣ।
ଆଜ୍ଞା।
ହଉ, ମହାପ୍ରଭୁ ନିଶ୍ଚିତ ଯିଏ ଯାହା ମାଗନ୍ତି ତାହା ପୁରା କରନ୍ତି, କିନ୍ତୁ ହିସାବ ତାଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ଆସନ୍ତୁ, ହଁ ଟିକେ ବୁଲି ଯାଆନ୍ତୁ। ନା କହିଲେ ସାର୍?
ବିରଞ୍ଚି ନାରାୟଣ ଷେଣ୍ଢ, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଆସିଛି।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର। ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି ମୋର ଏବେ ରିସେଣ୍ଟ ଆମେ ଯାଇଥିଲୁ, ମୁଁ ଧରିତ୍ରୀରେ ଚାକିରି କରୁଥିଲି। ମୁଁ ଆମ ଗ୍ରୁପକୁ ନେଇକି 5 ଜଣ ଆମେ ଯାଇଥିଲୁ ଗୋଆ। ଗୋଆରୁ ଆମେ ଫେରୁଛୁ, ସିକ୍ୟୁରିଟି ଚେକ୍ରେ ଆମର ଅଲରେଡ଼ି 2 ଜଣ ପଳେଇ ଯାଇଛନ୍ତି, ଆଉ ଆମେ ପଛରେ 3 ଜଣ ରହିଯାଇଛୁ। ମୋ ଆଗରେ ଯେଉଁ ପିଲାଟା ଅଛି, ସେ ସିକ୍ୟୁରିଟି ଚେକ୍ରେ ସିଏ କ'ଣ କଲା ନା, ସେ ଏମିତି ଚେକ୍ କରୁଛି, ଇଏ ତାକୁ କହିଲା, "ऐसे क्यों चेक कर रहे हो? मेरा पास कुछ बम फम है क्या?" ସିଏ ବହୁତ ବିଗିଡ଼ିଗଲା। ଆଉ ବିଗିଡ଼ିଗଲା, ଆମ 3 ଜଣଙ୍କୁ ଏକାଥରେ କହିଲା, "ତମେ सब ଗ୍ରୁପ में हो?" ଆମେ କହିଲୁ ହଁ। 3 ଜଣଙ୍କୁ ଆଣି ଡିଟେନ୍ କରେଇଦେଲା। ସେ 2 ଜଣ ବାହାରି ପଳେଇଗଲେ, ସିଏ ତାଙ୍କର ଫ୍ଲାଇଟ୍ରେ ପଳେଇଗଲେ, ଆମ ଫ୍ଲାଇଟ୍ ଆମେ ମିସ୍ କରିଗଲୁ। ମୁଁ ଜଗନ୍ନାଥ ଡାକିଲି, ପ୍ରଭୁ କ'ଣ କରିବୁ ଏବେ ଏଥିରେ? ଏବେ ତ ଆଉ କିଛି ଉପାୟ ନାହିଁ, ଫ୍ଲାଇଟ୍ ପଳେଇଲା, ଏବେ ଆଉ ଥରେ ଫ୍ଲାଇଟ୍ ଟିକେଟ୍ କରିକି ଭୁବନେଶ୍ୱର ଯିବା, ଏଠି ରହିବା, ଆମ ପାଖରେ ବି ଏତେ ପଇସା ବି ନାହିଁ, କେମିତି କ'ଣ ଆରେଞ୍ଜ କରିବୁ, କ'ଣ କରିବୁ? ସେ ଯିଏ ତାଙ୍କର କମାଣ୍ଡର, ତାଙ୍କୁ ଯାଇକି ମୁଁ ରିକ୍ୱେଷ୍ଟ କଲି ଯେ ସାର୍, ସେ ଏମିତି ଭୁଲରେ କହିଦେଇଛି, ଆଉ ମାନେ we are all from media, ଆଉ ସାର୍ ଆମକୁ ଟିକେ କନସିଡର କରନ୍ତୁ। ତାପରେ କହିଲା, "तुम इधर खड़ा हो" କରିକି ଆମକୁ ଅଧଘଣ୍ଟା ଡିଟେନ୍ କରେଇଲା। ଫ୍ଲାଇଟ୍ ତ ପଳେଇଗଲା ପଳେଇଗଲା। ତାପରେ ଅଧଘଣ୍ଟା ଡିଟେନ୍ କରିକି ତାପରେ ସେଠୁ କ'ଣ କଲା, ଆମକୁ ଗୋଟେ ନୋଟ୍ ଦେଖିଲା। ମୁଁ କହିଲି, "ଫ୍ଲାଇଟ୍ अभी चला गया, हम लोग क्या करेंगे, कैसे ही करेंगे?" ଆମକୁ ସିଏ ଗୋଟେ ଦୟାକରି ଗୋଟେ ନୋଟ୍ଟା ଲେଖିଦେଲା, ରିଜିନ୍ ଲେଖିଦେଲା, "Due to delay in security check." ସେଇଟା ଲେଖିକି ଦେଇକିନା କହିଲା, "ये काउंटर में जाके दिखाओ, तुमको वो କନସିଡର करेगा।" ତାପରେ ସେଇ କାଗଜଟାକୁ ନେଇକି ଠାକୁରଙ୍କୁ ଡାକିଛି, ଠାକୁରଙ୍କ ଦୟାରୁ ନେଇ କାଉଣ୍ଟରରେ ଦେଖେଇଲୁ। ସେ କାଉଣ୍ଟରରେ ଟିକେଟ୍ କଷ୍ଟ ହେଉଛି 9000, ସିଏ 3000 ଟଙ୍କା ଲେଖା ଟିକେଟ୍, ଆମ 3 ଜଣଙ୍କର 9000 ଟଙ୍କା ନେଲା। ଆଉ ତାପର ନେକ୍ସଟ ଫ୍ଲାଇଟ୍ରେ ଆମେ ପୁଣି ଆସିଲୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ପୁଣି ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆମେ ପହଞ୍ଚିବା କଥା 5:30ରେ, ଆମେ ସେଦିନ ରାତି 11:30ରେ ପହଞ୍ଚିଲୁ। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଜଗନ୍ନାଥଙ୍କ ଦୟାରୁ ମୁଁ ସେଦିନ ଦେଖିଲି ଠାକୁରଙ୍କର କୃପା ଅଛି। ଆମେ ଏଭଳିଆ ବିପଦରୁ ଆମକୁ ଛାଡ଼ିଲେ, ସେ ତ ଛାଡ଼ିବା କଥା ନୁହେଁ, ଆମକୁ ଛାଡ଼ିଲେ ସେଇଟା ବଡ଼ କଥା।
କିନ୍ତୁ ମାତ୍ର ଆପଣ ଚିନ୍ତା କରନ୍ତୁ, ଗୋଟିଏ ପଦ କଥାରେ କ'ଣ ହୋଇଗଲା, ମାତ୍ର ଗୋଟିଏ ପଦ ନା।
ଗୋଟିଏ ପଦ
इसमें क्या है, बम है क्या, ऐसे क्यों चेकिंग कर रहे हो? ତ ତାଙ୍କୁ ଆମେ କୋଅପରେଟ୍ କରିବା କଥା। ସେମାନେ ତାଙ୍କ କାମ କରୁଛନ୍ତି।
ପିଲାଟା ଭୁଲ ବଶତଃ କହିଦେଲା।
ଭୁଲବଶତଃ ବାହାରି ପଡ଼ିଛି ପାଟିରୁ, ଜଣେ ଜଣେ ଏମିତି ଖବିଶ। ତେଣୁ ସଦାବେଳେ ଜୀବକୁ ନରମ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ ମା?
ଅନିତା ବେହେରା, ମୁଁ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ଆସିଛି।
କ'ଣ ରହିଛି ଅନୁଭୂତି?
2023-24 ମସିହାରେ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ବ୍ୟାଙ୍କକ୍। ବ୍ୟାଙ୍କକରେ ଯାଇଛୁ, ବୁଲାବୁଲି କଲୁ। ଗୋଟେ ଜାଗାରେ ଇଏ ମୋତେ କହିଲେ, ଗୋଟେ ଅଛି ଯେଉଁ ପୋଲ ଇଏ ଭଳିଆ ହେଇଛି, ଡଙ୍ଗା ଭଳିଆ ହେଇଛି, ସୁଜୁକିରେ କହିଲେ, ସେଥିରେ 10 ଟଙ୍କା, 10,000 ଟଙ୍କା ଟିକେଟ୍ ହେଇଛି, ଆମେ ଯିବା। ହଁ, ମୁଁ କହିଲି, 10,000 ଟଙ୍କା ଟିକେଟ୍ କରୁଛ ତୁମେ, ଏତେ ଟଙ୍କା, ଆମେ ଟାଇମ୍ରେ ପହଞ୍ଚି ପାରିବା ତ? 15-17 କିଲୋମିଟର ବାଟ ହେଲାଣି ଆସିକି ଆମେ ଯେଉଁଠି ଅଛେ ସେଠିକି ନା କେମିତି? ସେବେଳକୁ ପ୍ରବଳ ବର୍ଷା ହେଉଛି। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ଆପଣ ଯେମିତି ମାନେ ହନୁମାନଙ୍କୁ ପଠେଇ ସେ ଯେଉଁ ଆଣିଥିଲେ ଯେଉଁ ଆମର ଇଏ ବିଶଲ୍ୟକରଣୀ, ସେଇଟାକୁ ଆପଣ ଯେମିତି କରିଥିଲେ ମୋତେ ନେଇକି ଟିକେ ପହଞ୍ଚନ୍ତୁ। ବିଶ୍ୱାସ କରିବେନି ସାର୍, ମାନେ ମୁଁ ଆଡ଼େ ମାନେ ହନୁମାନ ଚାଳିଶା, ମୁଁ ଜୟ ଜଗନ୍ନାଥଙ୍କ ଶ୍ଲୋକ ପଢ଼ି ଚାଲିଛି। ଇଏ ମୋ ପାଖରେ ମିଷ୍ଟର ବସିଛନ୍ତି, ସିଏ ଆଉ କିଛି, ମୁଁ ଖାଲି ଠାକୁରଙ୍କୁ ଚାଲିଛି ଜଗନ୍ନାଥଙ୍କର। ତେଣୁ ଏଇ ମାନେ ସିଏ କେଉଁ ବାଟରେ ଗଳେଇ ନାହିଁ ଇଏ କରି ମାନେ 17 କିଲୋମିଟରକୁ ସିଏ ଆମକୁ ମାନେ 35 କିଲୋମିଟର, 37 କିଲୋମିଟର, ମାନେ 35 ମିନିଟ୍ରେ ମୋତେ ନେଇକି ସେଠି ପହଞ୍ଚେଇ ବେଳକୁ ଆମ ନାଁ ଡିକ୍ଲାର ହେଉଛି, ଆମ ନାଁ ଡିକ୍ଲାର ହେଉଛି। ସେ କହିଲେ କିଏ କିଏ ଓଡ଼ିଶାରୁ ଆସୁଛନ୍ତି? ମୁଁ କହିଲି ହଁ। ସେ ଆମକୁ ନେଲା ସିଧା ନେଇକି କହିଲେ ଆପଣ ଆଉ କେଉଁଠି ଚେକିଂରେ ଯାଆନ୍ତୁ, ଆମେ ସିଧା ଗଲୁ ସେଠି ଗଲୁ। ମୁଁ ତାପରେ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆପଣଙ୍କ ଆଉ ଟିକେ ବି ଡେରି ହେଇଥିଲା ସାର୍, ଏତେ ଜୋର ବର୍ଷା ହେଉଥିଲା। ସେ ଟୁକ୍ ଟୁକ୍ ତାଙ୍କୁ ସେ ଯେଉଁ ଅଟୋରେ ତାଙ୍କର ଯେଉଁ ଅଟୋକୁ କହନ୍ତି ଟୁକ୍ ଟୁକ୍, ସେ ଟୁକ୍ ଟୁକ୍ ବାଲା ମୁଁ ଆଇଲା ପରେ ତାକୁ ଏତେ ଖୁସି ହେଲି। ମୁଁ ତାକୁ ଆଇଲା ବେଳକୁ ଆମକୁ ଲାଗିଲା ମାନେ ଘଣ୍ଟାଏ 15 ମିନିଟ୍ ହେଲା। ସେଇ ଲୋକ ଦେଖାହେଇଛି, କହିଲେ, ମୁଁ କହିଲି ବାବା ନା କ'ଣ କେଜାଣି ଆପଣ କ'ଣ କରିଥିଲେ, ମୁଁ କେମିତି ଆପଣଙ୍କୁ ନେଇ ପହଞ୍ଚେଇଲି, ସେ ଆପଣଙ୍କର ଯେଉଁ କେଉଁ ଠାକୁରଙ୍କୁ ଡାକୁଥିଲେ କି କ'ଣ ସ୍ମରଣ କରୁଥିଲେ। ମୁଁ ତାପରେ ମେଘ ପବନ ବର୍ଷା ହେଉଥିଲା, ଘଣ୍ଟାଏ 15 ମିନିଟ୍ ପରେ ପୁଣି ଆସିକି ଆମେ ହୋଟେଲରେ ପହଞ୍ଚିଲୁ। ମୁଁ ସେବେଠାରୁ ଡାକିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ ଅଛନ୍ତି, ଆମେ ବାହାର ଜାଗାକୁ ଆସିଛୁ ବୁଲିବାକୁ, ଆମେ ତ ଜାଣିନୁ, ସେଠି ବି ବହୁତ ନିୟମ ରେଗୁଲେସନ୍ ସବୁ ଜାଗା ଫାଗା ବି ଦେଖିନୁ କିଛି। ତେଣୁ ଏମାନଙ୍କୁ ଆମର ସବୁ ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେଠି ଯାଇକି ଭଲରେ ପହଞ୍ଚିଲୁ ଏବଂ ପୁଣି ବ୍ୟାକ୍ କଲୁ। ତାପରେ ଆମର ଫ୍ଲାଇଟ୍ ଥିଲା, ଆମେ ପଳେଇ ଆସିଲୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଗଜେନ୍ଦ୍ର ଲେଙ୍କା, କାକଟପୁର।
କାକଟପୁର, ମା ମଙ୍ଗଳା। କାକଟପୁରରେ ରହିଲୁ, ମା ମଙ୍ଗଳା ବୋଲାଇ। ଆଚ୍ଛା ହଉ, କ'ଣ ଅନୁଭୂତି?
ଆଜ୍ଞା, ଜୁନ 11 ତାରିଖ ଦିନ ମୋ ଦେହ ବ୍ୟସ୍ତ ହେଲା ହାର୍ଟର। ଜୁନ 11 ତାରିଖରେ ମୋ ଦେହ ବ୍ୟସ୍ତ ହେଲା। ମୁଁ ଆମ୍ରି ମେଡ଼ିକାଲକୁ ରେଫର ହେଇକରି ଗଲି। କିନ୍ତୁ ଶରୀର ମୋର ଏତେ ଅସୁସ୍ଥ ହେଇଥିଲା, ମୁଁ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କର ନାମ ଡାକି ଡାକି ମୁଁ ମୋର ଗଲି ଅପରେସନ୍ ଥିଏଟରରୁ। ଅପରେସନ୍ ଥିଏଟରକୁ ଯେତେବେଳେ ଗଲି, ମୁଁ ସେଇଠି ଅପରେସନ୍ ହେଉଥାଇ, ମୁଁ ଜଗନ୍ନାଥ ଜଗନ୍ନାଥ ମୋ ପାଟି ପାଖ ପାଖ କରୁଥାଇ। କିନ୍ତୁ ଡକ୍ଟର କହିଲେ ଯେ ହେଇ ଜଗନ୍ନାଥକୁ ଡାକ, କିଛି ହେଇନି, ତୁମର ଅଳ୍ପ କିଛି ଇଏ ହେଇଛି, ଆମେ ଏଥିରେ ଭଲ ହେଇଯିବ, କିଛି ତାପରେ ଚିନ୍ତା କରନି, ଜଗନ୍ନାଥକୁ ଡାକ, କିଛି ହେଇନି, ହଁ, ଆଉ ଆଗାମୀ ଆଉ କିଛି ବି ହେବନି, ତେଣୁ ତମେ ସୁସ୍ଥ ହେଇଯିବ, ଅଳ୍ପ ସମୟ ଦିନ ସମୟ ଭିତରେ ଆମେ କାମ ସାରି ଦେଇକରି ତମକୁ ଭଲ ମନ୍ଦ କରିବୁ। ମୋର କହିବାର ଅନୁଭୂତି ଏଇଆ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସହିତ ଏ ଜଗତର ମଙ୍ଗଳ କରୁଥାନ୍ତୁ। ଏବଂ ମୁଁ ଅସୁସ୍ଥ ଥିଲା, ସେ ସୁସ୍ଥ କରିଛନ୍ତି ମୋର। ମୁଁ ସବୁବେଳେ ତାଙ୍କ ନାମକୁ ହୃଦୟ ମଧ୍ୟରେ, ମୁଁ ଜଣେ ଭଗବତ ପ୍ରେମୀ, ମୁଁ ସବୁବେଳେ ଭଗବତ ଟିକେ ଅଧ୍ୟାୟ କରେ, ଗୀତା ସକାଳୁ ଟିକେ କରେ। ପ୍ରଭୁଙ୍କ ଦୟାରୁ ସଦା ସର୍ବଦା ତାଙ୍କରି ହିଁ ଶରଣ ତଳେ ଶରଣ ପଶି ଏ ଅଖିଳ ବ୍ରହ୍ମାଣ୍ଡର ନାଥ ଯିଏ ବଡ଼ ଡକ୍ଟର ହୁଁ ଜଗନ୍ନାଥ, ଇଏ ପୃଥିବୀର ବଡ଼ ଡକ୍ଟର ହୁଅନ୍ତି ଜଗନ୍ନାଥ, ଯେ ସିଏ ହେଉଛନ୍ତି ମୋର ପ୍ରଭୁ, ମୁଁ ଗୁରୁ, ମୋ ସ୍ୱାମୀ। ମୁଁ ସଦାସର୍ବଦା ତାଙ୍କୁ ପ୍ରଣତି କରୁଥାଏ। ଏ ଜଗତର ମଙ୍ଗଳ କରି ଯେତେ ରୋଗୀ ଦୁଃଖ ଲୋକ ଅଛନ୍ତି ସମସ୍ତଙ୍କୁ ଦୁଃଖ ନିବାରଣ କରନ୍ତୁ, ରୋଗ ତାଙ୍କର ହରଣ କରନ୍ତୁ, ତାଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ଶରଣ ପଶନ୍ତୁ, ସଦାସର୍ବଦା ପ୍ରଭୁଙ୍କର ନାମ ଜପ କରୁଥାନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ଆଜ୍ଞା ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ବିଦ୍ୟୁତ ପ୍ରଭା ମହାନ୍ତି। ମୁଁ କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା। କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ମୁଁ ମଝିରେ ମୋ ଦେହ ଖରାପ ଥିଲା। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ ଆଉ ଜଗନ୍ନାଥଙ୍କୁ ବହୁତ ଇଏ କରେ। ମୁଁ ମଝିରେ ଆସିପାରୁନଥିଲି। ଏ ବର୍ଷକ ଭିତରେ ମୁଁ 4-5 ଥର ଆସିଲିଣି। ଏଇ ଗୁଣ୍ଡିଚାକୁ ଆସିଥିଲି। ପ୍ରତି ଡିଷ୍ଟ୍ରିକ୍ଟରୁ ଆମେ ଆସିଥିଲୁ ସଫା କରିବା ଲାଗି। ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲୁ ଆମେ ସଫା କରିବା ଲାଗି ଗୁଣ୍ଡିଚାକୁ। ପୁଣି ମହାପ୍ରଭୁଙ୍କର ଏମିତି କରୁଣା, ଜଗାଙ୍କର ଏମିତି, ଜଗନ୍ନାଥ ଜୟ ଜଗନ୍ନାଥଙ୍କର ଏମିତି କରୁଣା, ପୁଣି ମୁଁ ଆଜି ଏ ବଡ଼ ଦାଣ୍ଡରେ ସିଂହଦ୍ୱାରରେ ଆପଣଙ୍କ ସାଙ୍ଗରେ ମୁଁ ଠିଆ ହେବାର ସୁଯୋଗ ପାଇଛି। ଆଉ ମୁଁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ବିଶ୍ୱ ଶାନ୍ତି, ସବୁ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ 5ଟାରୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରିବା? ଆସନ୍ତୁ ଆମେ ଏକ ସ୍ୱରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।